ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome to Vidyasagar Classes. ତ ସିଟି ପାଇଁ ତମମାନଙ୍କର ଦୁଇଟା ଅଲରେଡ଼ି ଭିଡ଼ିଓ ଯାଇଛି, ଏଇଟା 3 ନମ୍ବର ଭିଡ଼ିଓ। ତମମାନଙ୍କର ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଛି, ସବୁର କ୍ୱେଶ୍ଚନ୍ ଆଜି ଆମେ କରିବା। ଯେମିତିକି ରୂଢ଼ି ଲୋକବାଣୀ ହେଇଗଲା, ପଦ ପ୍ରକରଣ ହେଇଗଲା, ସନ୍ଧି ହେଇଗଲା, ହେଲା, ସବୁ କୃଦନ୍ତ ତଦ୍ଧିତ ହେଇଗଲା, ସବୁର କ୍ୱେଶ୍ଚନ୍ ଆଜି ମିକ୍ସ କ୍ୱେଶ୍ଚନ୍ ଅଛି। ତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହେଇଯାଅ। ଯେଉଁମାନେ ବି ଜଏନ୍ ହେଇଛ, ତ ସେସନକୁ ଲାଇକ୍ ଆଣ୍ଡ ସେୟାର ନିହାତି ଭାବରେ କର। କରିସାରିଲା ପରେ ଆମେ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ମୀନାକ୍ଷୀ, ଆଦିତ୍ୟ, ଆଦିତ୍ୟ ନା ଆଦ୍ୟା, ଆଦ୍ୟା ସରି, ବିଷ୍ଣୁପ୍ରିୟା, ଗୁଡ୍ ମର୍ଣ୍ଣିଂ। ଅଞ୍ଜଳି, ଅଞ୍ଜଳି ବହୁତ ଦିନ ପରେ। ଓକେ, ସୁଜାତା, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ପାଠ ପଢ଼ାପଢ଼ି ଚାଲିଛି ସିଟିରେ? ସିଟି ପାଇଁ କେମିତି ପ୍ରିପାରେସନ୍ ଚାଲିଛି ତମମାନଙ୍କର? ପଢୁଛଟି ନା ତମମାନେ ଅନେଇଛ କେବେ ଆସିବ ଏକ୍ଜାମ ଡେଟ୍? ତ ଆସିନି, ହଉ ଆସୁ, ଆସିଲେ ପଢ଼ିବା, ଏମିତି ଭାବୁଛ କି? ତ ଏକ୍ଜାମ ଯାହା ହେଲେ ବି ଜୁଲାଇ ମାସ, ଅଗଷ୍ଟ ଫର୍ଷ୍ଟ ୱିକ୍ ହେଇପାରେ ନ ହେଇପାରେ, ଜୁଲାଇ ଲାଷ୍ଟ ବେଳକୁ ତ ନିହାତି ଭାବରେ ଆଶା ଅଛି କି ହେଇଯିବ ବୋଲି। ତ ତମମାନଙ୍କ ପାଇଁ ପାଖରେ ମାନେ ମାଇଣ୍ଡରେ ଭାବିଦିଅ କି ଆମ ପାଖରେ ଆଉ ଜମାରୁ ଗୋଟେ ମାସ ଟାଇମ୍ ହିଁ ରହିଲା। ତ ଗୋଟେ ମାସ ଟାଇମ୍କୁ ମୁଁ କେମିତି ଡିଭାଇଡ୍ କରିବି, କେମିତି ମୁଁ ପଢ଼ିବି, ହେଲା? ତ ସେଇ ୱେରେ ହିଁ ପଢ଼। କାହିଁକି ନା ଆମେ ଯଦି ସେମିତି ଭାବିବା କି ନାଇଁ କୋଉଦିନ ହବ ସେମିତି ଦେଖିବା ପଢ଼ିବା ବୋଲି, ସେମିତି ଜମା ବି ମାଇଣ୍ଡରେ ରଖନି। ପୁରା ଡେଲି ବେସିସ୍ରେ ଟାସ୍କ ନିଅ, ଟାସ୍କ ନେଇକି ନିଜେ ନିଜେ ସେଲ୍ଫ ଷ୍ଟଡି କର। ଯାହା ଯାହା କ୍ୱେଶ୍ଚନ୍ ସବୁ ହେଉଛି, ମାରାଥନ୍ ହେଉଛି କି କିଛି କ୍ୱେଶ୍ଚନ୍ ହେଉଛି, ସେଗୁଡ଼ାକ ବି ଦେଖ। ତ ଏମିତି ପଢ଼ାପଢ଼ି କର। ଆଉ ଡେଲି ବେସିସ୍ରେ ତମେ ନିଜର ଟାସ୍କଟାକୁ ନିଜେ ଫୁଲଫିଲ୍ କରିବା ପାଇଁ ଟ୍ରାଏ କର। ଯେମିତିକି ତମେ ଧର ଆଜି ନେଇଗଲ କି ମୁଁ ଆଜି ଓଡ଼ିଆର ଏଇ ଟପିକଟାକୁ ପଢ଼ିବି, ହିଷ୍ଟ୍ରିର ଏଇ ଟପିକଟାକୁ ପଢ଼ିବି, ଟିଚିଂ ଆପ୍ଟିଟ୍ୟୁଡର ଏଇ ଟପିକକୁ ପଢ଼ିବି। ତ ତିନିଟା ଟପିକ ନେଇଗଲ କାଲି ରାତିରେ, ତ ଆଜି ଦିନମାନ ସେଇଟାକୁ ହିଁ ପଢ଼ିବ। ତ ସେଇଟା ଯେପର୍ଯ୍ୟନ୍ତ ସରି ନାହିଁ ରାତିରେ, ସେ ପର୍ଯ୍ୟନ୍ତ ଶୋଇବ ହିଁ ନାହିଁ, ହେଲା? ତ ସେଇ ଟାଇପ୍ର ହିଁ ପଢ଼। ଆଉ ଏମିତି ନାହିଁ କି ମୁଁ ପଢ଼ିବାକୁ ବସିଯାଇଛି କିନ୍ତୁ କ'ଣ ପଢ଼ିବି ସେଟା ଜାଣିନାହିଁ। ସେମିତି ଭାବି ଭାବି ଆମର ଗୋଟେ ମାନେ କ'ଣ ଗୋଟେ ଘଣ୍ଟା ବି ଏମିତି ପଳେଇଯାଏ, ତ ଆମେ ଜାଣି ହିଁ ପାରନ୍ତୁନି କି କ'ଣ ପଢ଼ିବି, ଏଇଟା ପଢ଼ିବି ନା ଏଇଟା ଟିକେ ପଢ଼ିଦେବି, ସେଟା ଟିକେ ପଢ଼ିଦେବି। ଏମିତି ପଢ଼ି କିଛି ବି ଲାଭ ହେବନି। ଗୋଟେ ଟାର୍ଗେଟ ସେଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ସବୁ କହୁଛି ତମମାନଙ୍କୁ, ସଣ୍ଡେ ଦେଖିକି ଗୋଟେ ଟାର୍ଗେଟ ସେଟ୍ କର ଗୋଟେ ୱିକ୍ ପାଇଁ। ଦେନ୍ ସେଇ ୱିକ୍ର ଟାର୍ଗେଟକୁ ଡେଲି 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 ହିସାବରେ ତମେ କ'ଣ ନା ଫୁଲଫିଲ୍ କର। ଦେଖିବ ଏମିତି ଦୁଇଟା ୱିକ୍ ଭଳିଆ ଯାଇଥିବ, ତମକୁ ଜଣା ହିଁ ପଡ଼ିବନି ତମର କେତେଟା ଟପିକ୍ ହିଁ ସରିଯାଇଛି, ହେଲା? ତ ସେଥିପାଇଁ ଏମିତି ହିଁ ପଢ଼ାପଢ଼ି ଆରମ୍ଭ କରିଦିଅ। ଓକେ, ଦେନ୍ ଆମେ ଷ୍ଟାର୍ଟ କରିବା, ଆଉ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା। ଓକେ, ତ ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି, କେଉଁଟି ଅସୁବିଧା ସମ୍ମୁଖୀନ ହେବାକୁ ବୁଝାଏ? ପ୍ରଥମ ହିଁ ରୂଢ଼ିରୁ ଷ୍ଟାର୍ଟ ହେଇଛି। କ'ଣ ହବ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର କହିଲ? କ'ଣ ହବ କରେକ୍ଟ ଆନ୍ସର? Option D, option D ହେଇଯିବ କରେକ୍ଟ ଆନ୍ସର। କେଉଁଟି ଅସୁବିଧା ସମ୍ମୁଖୀନ ହେବାକୁ ବୁଝାଏ ନା ଅଠା କାଠିରେ ପଢିବା, ହେଲା? ଅଠା କାଠିରେ ପଢିବା, ଏଇଟା ହେଇଯିବ ଅସୁବିଧାର ସମ୍ମୁଖୀନ ହେବା। ଅକସ ରଖିବା ମାନେ ରାଗ ରଖିବା, ଆଖି ବୁଲାଇବା ହବନି। ଅର୍ଗସ ହବା ମାନେ ରାଗିକି ରାଗରେ ଜର୍ଜରିତ ହବା, ଏଇଟା ହବନି। ତ ଅଠା କାଠିରେ ପଢିବା। ନେକ୍ସଟ, ଏଇ ମନ ବୃନ୍ଦାବନ ଏହି ଲୋକ ଉକ୍ତି କାହାକୁ କୁହାଯାଏ? ଏଇ ମନ ବୃନ୍ଦାବନ ଏହି ଲୋକ ଉକ୍ତିଟି କାହାକୁ କୁହାଯାଏ ବୋଲି ପଚାରିଛି। କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? ହଁ, ବିଏଡ୍ କଲେ ଠିକ ହବ। ବିଏଡ୍ କର। ଯଦି ବିଏଡ୍ ତମମାନଙ୍କର ଆସିଯାଉଛି, ତ ଏଇ ବିଏଡ୍ ନିହାତି ଭାବରେ ଆଡମିସନ କର। ଯଦି ତମମାନଙ୍କର ବିଏଡ୍ ନ ହେଉଛି, ଦେନ୍ ସିଟି କରିକି ବି ତମେ ହେଉଛି ଇଗ୍ନୋରେ ଗୋଟେ ବର୍ଷ ବିଏଡ୍ କରିପାରିବ। ଯଦି ବି ସିଟି ହେଇଯାଉଛି, ତାହେଲେ ସିଟି ନିହାତି ଭାବରେ କର, ହେଲା? ଅପସନ୍ ସି, ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିବା। ଏଇ ମନ ବୃନ୍ଦାବନ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିବା, ଅତିଶୟ ନିଷ୍ଠା, ଅପସନ୍ ବି। ଏଇ ମନ ବୃନ୍ଦାବନ ମାନେ ଏଇ ମନରେ ହିଁ ଆମର କ'ଣ ନା ବୃନ୍ଦାବନ ଅଛି। ଯଦି ଆମେ ସେଇ ନିଷ୍ଠାର ସହିତ ଭଗବାନଙ୍କୁ ଡାକିବା, ତାହେଲେ ଏଇଠି ଥାଇକି ବି ମୁଁ ବୃନ୍ଦାବନର କ'ଣ ନା ଭଗବାନଙ୍କୁ ଦର୍ଶନ କରିପାରିବି। ତ option B is the correct answer. Next ଯିବା, ମୂର୍ଖକୁ ବାଟ ଛାଡ଼।
ମୂର୍ଖକୁ ବାଟ ଛାଡ଼, କ'ଣ ହବ କରେକ୍ଟ ଆନ୍ସର? ଏହା କେଉଁ ପ୍ରକାରର ବିଶେଷ୍ୟ ପଦ? ମୂର୍ଖକୁ, ମୂର୍ଖକୁ କୋଉ ପ୍ରକାର ବିଶେଷ୍ୟ ପଦ ବୋଲି ପଚାରିଛି। ହଁ, ଓଟିଇଟି ପାଇଁ ବି ଏଇଟା ହେଲ୍ପଫୁଲ, ଓଟିଇଟି ପାଇଁ ବି ହେଲ୍ପଫୁଲ। ହେଲା, ପିଜି କଲେ ଠିକ ହବ। ତମେ ବିଏଡ୍ ଏକ୍ଜାମ ଦେଇଛ ଟି? ଯଦି ବିଏଡ୍ ଏକ୍ଜାମ ଦେଇଛ, ବିଏଡ୍ କି ସିଟି ଦେଖିବ, ସେଇ ହିସାବରେ କର। ହେଲା, ତ ହଉଛି କ'ଣ ହବ କରେକ୍ଟ ଆନ୍ସର? ଅପସନ୍ ମୂର୍ଖକୁ ବାଟ ଛାଡ଼। ମୂର୍ଖକୁ କହିଲା ମାନେ ଆମେ କାହାକୁ ବୁଝେଇବା ନା ହଉଛି ଅବସ୍ଥାବାଚକ ବିଶେଷଣକୁ ବୁଝିବା। ହେଲା, ଅବସ୍ଥାବାଚକ ବିଶେଷଣକୁ ବୁଝିବା। ଅପସନ୍ ଖ ହବ ଆନ୍ସର। ଏଇଟା ଏପଟ ସେପଟ ଟିକେ ହେଇଯାଇଛି। ହେଲା, ଏଇଟା ଖ, ଏଇଟା ହଉଛି ଗ। ଓକେ, ତ ଦୌଡ଼ିବା ଦ୍ୱାରା ଶକ୍ତି ବଢେ, ଏଠି ଦୌଡ଼ିବାଟା କୋଉ ପ୍ରକାରର ପଦ ବୋଲି ପଚାରିଛି। ଦୌଡ଼ିବା ଦ୍ୱାରା ଶକ୍ତି ବଢେ, ଦୌଡ଼ିବାଟା କୋଉ ପ୍ରକାରର ପଦ ବୋଲି ପଚାରିଛି। କ'ଣ ହବ? ବିଶେଷଣ ପଦ, କ୍ରିୟାପଦ, ବିଶେଷ୍ୟ ପଦ ନା ସର୍ବନାମ ପଦ? କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? ମ୍ୟାମ୍, ସିଟି ପରେ 1 ଇୟର ବିଏଡ୍ କଲେ +3 କ'ଣ ଲେଖୁଛ? +3 ପରସେଣ୍ଟେଜ ଦେଖାଯିବ କି? ତମମାନେ +3 ପରସେଣ୍ଟେଜ ଦେଖିଲେ ହିଁ ତମେ କ'ଣ କରିପାରିବ? ବିଏଡ୍ କରିପାରିବ। କାହିଁକିନା ବିଏଡ୍ଟା ହେଉଛି +3 ହେଉଛି ତମମାନଙ୍କର ହେଉଛି କ'ଣ ନା ହେଉଛି ଏଲିଜିବିଲିଟି ତାର ଯେଉଁ ଇଏଟା। ତ ସେଥିପାଇଁ ସିଟି ପାଇଁ +2ର ଦେଖୁଛନ୍ତି, ଗ୍ରାଜୁଏସନ୍ ପାଇଁ ତମମାନଙ୍କର ବିଏଡ୍ ପାଇଁ ଗ୍ରାଜୁଏସନ୍ ଦେଖୁଛନ୍ତି। ଓକେ, ୟୁଟ୍ୟୁବର ତମେ କ'ଣ କରିବ ଆଗେ ନିଜେ ଡିସାଇଡ୍ କରିସାର। ସିଟି କରିବ ନା ବିଏଡ୍ କରିବ ନା ପିଜି କରିବ ନା SSB TGT, SSB TGT କଥା କରିବ ନା କ'ଣଟା କରିବ? କ'ଣ ହବ ଆନ୍ସର? ନା ଆନ୍ସର ହେଇଯିବ ଆମର କ'ଣ ନା ହେଉଛି ଦୌଡ଼ିବା କହିଲା ମାନେ ବିଶେଷ୍ୟ ପଦ ବୋଲି ବୁଝାଉଛି। ଅପସନ୍ କ'ଣ ନା ହେଉଛି C is the correct answer. Option ସିଟା correct answer ହବ। କାହିଁକି ନା ଦୌଡ଼ିବା କହିଲା ମାନେ ଆମେ କହୁଛନ୍ତି କ'ଣ ନା ହେଉଛି କୌଣସି ପ୍ରକାର କାଳ ସୂଚନା ଦଉନାହିଁ, ଖାଲି କ'ଣ ନା କାର୍ଯ୍ୟର ନାମକୁ ବୁଝାଉଛି। ତ ସେଥିପାଇଁ ଦୌଡ଼ିବା ହେଇଯିବ ଆମର କ'ଣ ନା ବିଶେଷ୍ୟ ପଦ। ହେଲା, ଦୌଡ଼ିବା ହେଉଛି ବିଶେଷ୍ୟ ପଦ। ନେକ୍ସଟ ଯିବା। ହିମାଂଶୁ ଖାଇସାରି ଶୋଇବ, ଏହା କେଉଁ ପ୍ରକାରର ପଦ? କ୍ରିୟା, ସରି, କ୍ରିୟା। ଏହା କୋଉ ପ୍ରକାରର କ୍ରିୟା? ହିମାଂଶୁ ଖାଇସାରି ଶୋଇବ, ଏଠି ଶୋଇବଟା କୋଉ ପ୍ରକାରର କ୍ରିୟା ବୋଲି ପଚାରିଛି। କ'ଣ ହବ କରେକ୍ଟ ଆନ୍ସର? ଦରକାର ଦରକାର ହେଲା। ସମାପିକା କ୍ରିୟା, ଅସମାପିକା କ୍ରିୟା, ସକର୍ମକ କ୍ରିୟା ନା ଅକର୍ମକ କ୍ରିୟା? କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? 50% ଦରକାର, 50% ଦରକାର। ହେଲା, ତମର ହେଉଛି କ୍ୟାଟେଗୋରୀକୁ ନେଇକି ଯଦି ତମର SC STର ଦେଖିବା, ତାହେଲେ ହେଉଛି ତାଙ୍କର 45 ରହୁଛି। ଆଉ ଯଦି ଆମେ ଜେନେରାଲ କାଷ୍ଟ ଦେଖିବା, ଦେନ୍ 50 ଏବଭ୍ ରଖିବାକୁ ପଡ଼ିବ, ମିନିମମ୍ 50। ଓକେ, ଅପସନ୍ ବି ଅସମାପିକାଟା। ଅସମାପିକା କେମିତି ହେଲା? ହିମାଂଶୁ ଖାଇସାରି ଶୋଇବ, ଶୋଇବ ତଳେ ଅଣ୍ଡରଲାଇନ୍ ଦିଆହେଇଛି, ମାନେ କ'ଣ ନା ସମାପିକା କ୍ରିୟା ହବ, ସମାପ୍ତି ସୂଚନା ପ୍ରଦାନ କରୁଛି। ଏଠି ଆମର ସମାପିକା କ୍ରିୟା ହବ, ଖାଇସାରି ଏଠି ହବ ନାହିଁ, ଖାଇସାରି ହେଉଛି ଅସମାପିକା କ୍ରିୟା ହବ। ନେକ୍ସଟ ଯିବା କ୍ୱେଶ୍ଚିନ୍। ପରସ୍ପର ଦୁଇ ବା ତତୋଧିକ ପଦର ଏକତ୍ରୀକରଣକୁ କ'ଣ କୁହାଯାଏ? ପରସ୍ପର ଦୁଇ ବା ତତୋଧିକ ପଦର ଏକତ୍ରୀକରଣକୁ କ'ଣ କୁହାଯାଏ? ସମାସ, ପଦ, ସର୍ବନାମ ନା କୌଣସିଟି ବି ନୁହେଁ? ତମମାନେ ଜାଣିଛ, ଏକପଦୀକରଣକୁ ଆମେ କ'ଣ କରିଥାନ୍ତି ନା ବହୁପଦୀକରଣ କରିକି ପ୍ରକାଶ କରିଥାନ୍ତି। ସେଟା କେତେବେଳେ ସମ୍ଭବ ହୁଏ?
ଗୋଟେ ଆମର ହେଉଛି କୋଉଟା ନା ଯୋଉଟାକି ଆମେ କହିପାରିବା କି ସନ୍ ଅର୍ଥରେ, ଯୋଉଟାକି ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ଲାଗିଥାଏ, ସେଠି ଆମର ହେଇଥାଏ। ଏବଂ ତାପରେ ଆମର କ'ଣ ନା ଆମର ହେଉଛି ସମାସରେ ମଧ୍ୟ ହେଇଥାଏ ଏକପଦୀକରଣ। ଯେମିତି ଲେଖା ହେଇଥିବ କି ଜାୟା ଓ ପତି କ'ଣ ହବ, ଏକପଦରେ ଆମର କହିବା ଦମ୍ପତି ବୋଲି। ଯଦି ଲେଖିଥିବ କି କ'ଣ ନା ନୀଳ ଅମ୍ବରରେ ଯାହାର ସେ, ତାକୁ ଆମେ ଏକପଦରେ ପ୍ରକାଶ କଲେ କ'ଣ ହବ ନା ନୀଳାମ୍ବର ହବ। ତ ଏଟା ମଧ୍ୟ ଗୋଟେ ଏକପଦୀକରଣ, ତ ସେଥିପାଇଁ ଆନ୍ସର ହେଇଯିବ କ'ଣ ନା ସମାସ। Option A is the correct answer. Next 7 number ଯିବା କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନ ପଚାରିଛି, ବଜ୍ର ଦ୍ୱାରା ଆହତ ଯିଏ ତାକୁ କ'ଣ କୁହନ୍ତି? ଏଟା ଏକପଦୀକରଣର କ୍ୱେଶ୍ଚନ ପଚାରିଦେଲା। ହଁ, ସମାସ ହବ, ଠିକ ଆନ୍ସର ଶୁଭସ୍ମିତା, ଭେରି ଗୁଡ। ହେଲା, ତ ଦେଇଛି ବଜ୍ର ଦ୍ୱାରା ଆହତ ଯିଏ ତାକୁ କ'ଣ କୁହନ୍ତି? ବଜ୍ରାହତ ବୋଲି କୁହନ୍ତି। ବଜ୍ରାହତ, ତ ଏଟାକୁ ସନ୍ଧି ଯଦି କ'ଣ କରିବା କ'ଣ ହବ? ବଜ୍ର ଯୁକ୍ତ ଆହତ, ଆହତ ବଜ୍ରାହତ। କାହିଁକି ହେଲା? କାହିଁକିନା ଏଠି ଅ ଥିଲା, ଅ ଆ ମିଶିକି ଆନ୍ସର ଆ ହୁଏ, ଆଟା ବସିବ କୋଉଠି? ଜ୍ରରେ। ତ ବ ଜରେ ର ଫଳ ଆକାର ବଜ୍ରା, ହତକୁ ହତ ଲେଖିଦିଅ, ବଜ୍ରାହତ ହେଇଗଲା। ଯଦି କ୍ୱେଶ୍ଚିନ୍ ପଚାରିବ ବଜ୍ରାହତ କୋଉ ପ୍ରକାର ସମାସ, ତାହେଲେ କ'ଣ କରିବ? ତାହେଲେ କ'ଣ କରିବ? ବଜ୍ର ଦ୍ୱାରା ଆହତ ବଜ୍ରାହତ, ଆମେ ତତ୍ପୁରୁଷ ସମାସ କରିବା, କାହିଁକିନା ଦ୍ୱାରା ଅଛି ମାନେ କ'ଣ ନା ବିଭକ୍ତିର ଚିହ୍ନ, ବିଭକ୍ତିର ଚିହ୍ନ ଲୋପ ହେଉଛି ମାନେ ତତ୍ପୁରୁଷ ସମାସ। କୋଉ ତତ୍ପୁରୁଷ ସମାସ ଯଦି କ୍ୱେଶ୍ଚିନ୍ ପଚାରିଦେଲା ଆନ୍ସର କ'ଣ ହେଇଯିବ ନା ତୃତୀୟ ତତ୍ପୁରୁଷ ହେଇଯିବ। ହେଲା, ଏଇଠି ଆମେ କେତେଟା କ୍ୱେଶ୍ଚିନ୍ ଜାଣିଗଲେ। ନେକ୍ସଟ, ଜନ୍ମରୁ ଅନ୍ଧ ଯିଏ ତାକୁ କ'ଣ କୁହାଯାଏ? ହଁ, ସମାପିକା ଜାଣି ହେଲାନି, ଆଉ ଥରେ କହିବି। ସମାପିକା କ୍ରିୟା ହେଉଛି କ'ଣ? ଯିଏ ସମାପ୍ତି ସୂଚନା ପ୍ରଦାନ କରେ। ମୁଁ ଖାଇକି ଶୋଇଛି, ଶୋଇଛି ହେଇଯିବ ସମାପିକା କ୍ରିୟା, ଖାଇ ହେଇଯିବ ଅସମାପିକା କ୍ରିୟା। କାହିଁକିନା ମୁଁ ଖାଇକି କ'ଣ କରୁଛି? ଅପେକ୍ଷା ରଖୁଛି। ଯିଏ ଅପେକ୍ଷା ରଖିଲା ସେ ହେଲା ଅସମାପିକା କ୍ରିୟା। ହେଲା, ଯିଏ ସମାପ୍ତି ସୂଚନା ପ୍ରଦାନ କଲା ସେ ହେଲା ସମାପିକା କ୍ରିୟା। ଜନ୍ମରୁ ଅନ୍ଧ ଜନ୍ମାନ୍ଧ, ଜନ୍ମାନ୍ଧରୁ ଯଦି କହିବି କୋଉ ପ୍ରକାର ସମାସ, ଏଟା ମଧ୍ୟ ତତ୍ପୁରୁଷ ଯିବ। କୋଉ ପ୍ରକାର ତତ୍ପୁରୁଷ ନା ପଞ୍ଚମୀ ତତ୍ପୁରୁଷ। ନେକ୍ସଟ ବା କୃତ ବିଦ୍ୟା ଯାହାର ସେ, ଏକ ଏକ ପଦରେ ପ୍ରକାଶ କଲେ କ'ଣ ହବ? କୃତ ବିଦ୍ୟା ଯାହାର ସେ ବା କୃତ ହୋଇଛି ବିଦ୍ୟା ଯାହାର ସେ, ତାକୁ କ'ଣ କହିବା ନା କୃତ ବିଦ୍ୟା। ହେଲା, କୃତ ବିଦ୍ୟା ୟାକୁ କହିବା। ଏଟା କୋଉ ପ୍ରକାର ସମାସ ପଚାରିଲେ ଆନ୍ସର ଆମେ କ'ଣ କହିବା ନା ଆମର ବହୁବ୍ରୀହି ସମାସ। କାହିଁକି? ଯାହାର ସେ ଲେଖା ହେଇଛି ପରା। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ସେହି ଅର୍ଥ ବିଶିଷ୍ଟ ଅନ୍ୟ ଏକ ବସ୍ତୁକୁ ବୁଝାଏ, ତାହାକୁ କ'ଣ କୁହାଯାଏ? କ୍ୱେଶ୍ଚିନ୍ ବୁଝିପାରୁଛ କ'ଣ କହୁଛି? ମ୍ୟାମ୍ ସେ ଶୋଇ ତ ଥିଲା ନା। ହେ ଭାଇରେ, ତମମାନେ ଭାବୁଛ କି ସେ ଶୋଇଥିଲା ମାନେ ଏଇଟା କ'ଣ ନା କାର୍ଯ୍ୟଟା ହେଉଛି କ'ଣ ସମାପ୍ତ ହୋଇଯାଇଛି। ପିଲାଟି ଶୋଇ ପଢୁ ମାନେ କ'ଣ ଶୋଇ ଉଠିଲା, ଶୋଇକି ଉଠିଲା, ତାମାନେ ଶୋଇ ହେଉଛି ଆମେ ଅପେକ୍ଷା ରଖୁଛନ୍ତି ଆଉ ଗୋଟେ କ୍ରିୟାକୁ ଅର୍ଥବୋଧକତା ପାଇଁ। ଅର୍ଥବୋଧକତା ପାଇଁ କୋଉ କ୍ରିୟାକୁ ଯଦି ଆମେ ଅପେକ୍ଷା ରଖୁଛନ୍ତି ସିଏ ହେଇଯିବ ଅସମାପିକା କ୍ରିୟା। ସେ ଶୋଇଥାଉ କି ପଢୁଥାଉ କି ଯାହା କରୁଥାଉ। ହେଲା, ଅପସନ୍ ଏ ବହୁବ୍ରୀହି ସମା, ଏ କ'ଣ ଏମିତି ହେଇଛି? ବହୁବ୍ରୀହି ସମାସ। କାହିଁକି ନା ବହୁବ୍ରୀହି ସମାସରେ ଆମର କ'ଣ ନା ହେଉଛି ଯୋଉଟାକି ବିଗ୍ରହ ବାକ୍ୟକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଇଥାଏ, ଅନ୍ୟ ଅର୍ଥର କ'ଣ ନା ପ୍ରାଧାନ୍ୟଟା ଅଧିକ କରିଥାଏ, ତ ସେଟାକୁ ଆମେ ବହୁବ୍ରୀହି ସମାସ କହିଥାନ୍ତେ। ନେକ୍ସଟ ଯିବା, ନାହିଁ ଅନ୍ତ ଯାହାର ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ନାହିଁ ଅନ୍ତ ଯାହାର ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ବଳବନ୍ତ, ଯଶବନ୍ତ, ଅନନ୍ତ ନା କ'ଣ ହବ? କରେକ୍ଟ ଆନ୍ସର ଜଲ୍ଦି ଜଲ୍ଦି କୁହ, କ'ଣ ହବ କରେକ୍ଟ ଆନ୍ସର? ନାହିଁ ଅନ୍ତ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହବ? ନାହିଁ ଅନ୍ତ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହବ? ଅନନ୍ତ। ହେଲା, ଅନନ୍ତ ହେଇଯିବ କରେକ୍ଟ ଆନ୍ସର ଏଇଟା। ନେକ୍ସଟ ଯିବା, ସଠିକ ଶବ୍ଦ ବାଛି ଲେଖ। ସାହାଯ୍ୟ, ସନ୍ନ୍ୟାସୀ, ସନ୍ନ୍ୟାସୀ ହେଉଛି ଏମିତି ଲେଖା ହେଇଛି, ହେଲା, ଏଇଟା ନୁହେଁ, ଏଇଟା ସନ୍ନ୍ୟାସୀ, ସାରଲ୍ୟତା, ସୂର୍ଯ୍ୟ ପରାଗ। କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? ତ କ'ଣ ହବ? ସାହାଯ୍ୟରେ ରେଫ ରୁହେ ନାହିଁ, ସନ୍ନ୍ୟାସରେ ଦ୍ୱିତୀୟ ନ ରୁହେ, ସେଥିପାଇଁ ଭୁଲ। ସାରଲ୍ୟତା ହୁଏ ନାହିଁ, ସରଳତା ହୁଏ ବା ସରଳ। ସୂର୍ଯ୍ୟୋପରାଗଟା ଠିକ ଅଛି, କାହିଁକି ନା ସୂର୍ଯ୍ୟ ଯୁକ୍ତ ଉପରାଗ, ଏଠି ଜ ଅ ଅଛି, ଅ ଉ ମିଶିଲେ ଓ ହବ, ଓଟା ମିଶିବ କୋଉଠି? ଜରେ, ହେଇଯିବ ସୂର୍ଯ୍ୟପରାଗ। Option D is the correct answer. ହେଲା, ନେକ୍ସଟ ଯିବା। ସଠିକ ଶବ୍ଦ ବାଛି ଲେଖ। ହୃଷ୍ଟପୁଷ୍ଟଟା କୋଉ ପ୍ରକାରର ଶୁଦ୍ଧ? ହୃଷ୍ଟପୁଷ୍ଟ ଯୋଉ ଲେଖା ହେଇଛି, କୋଉଟା ଆମର ଶୁଦ୍ଧ ଶବ୍ଦରେ ଲେଖା ହେଇଛି? ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। କଣ ହବ କରେକ୍ଟ ଆନ୍ସର? କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଦେଲ। କଣ ହବ କରେକ୍ଟ ଆନ୍ସର? ହୃଷ୍ଟ ପୁଷ୍ଟରେ ଆମେ କଣ କୁହନ୍ତି? ହୃଷ୍ଟ ପୁଷ୍ଟ, ହୃଷ୍ଟ ପୁଷ୍ଟ ହେଲା। ହୃଷ୍ଟ ପୃଷ୍ଟ ହୁଏ ନାହିଁ, ହୃଷ୍ଟ ପୁଷ୍ଟ ହୁଏ, ହୃଷ୍ଟ ପୁଷ୍ଟ ହୁଏ। ଏଇଟା କରେକ୍ଟ ଆନ୍ସର ହେଇଯିବ। କୋଉଟା କରେକ୍ଟ ଆନ୍ସର ହବ? ଏଇଟା ଅପସନ ବି, ହୃଷ୍ଟ ପୁଷ୍ଟ ହେଲା, ହୃଷ୍ଟ ପୁଷ୍ଟ। ନେକ୍ସଟ ଯିବା। ସଠିକ ଶବ୍ଦ ବାଛି ଲେଖ। ସପରିବାରେ, ସପରିବାର, ସମପରିବାର ନା ସପରିବାର ଦୀର୍ଘ ଇକାର? ଆମେ ସମସ୍ତେ ଜାଣିଛନ୍ତି ସପରିବାର ବା ସଟାକୁ ହିଁ ଆମେ ବୁଝିଥାନ୍ତି କଣ ନା ସମୂହ ଅର୍ଥକୁ। ତ ସେଥିପାଇଁ ସ ହିଁ ହେଇଯିବ ସମୂହ ଅର୍ଥ। ତ ସପରିବାର ହବ, ସପରିବାରେ କେବେ ବି ହବ ନାହିଁ। ଏ କାରଣ ତ ଆମର ମଧ୍ୟ ବୁଝିଥାଏ ସମୂହ ଅର୍ଥକୁ। ତ ଆମର ସପରିବାର ହବ, ସପରିବାର କେବେ ବି ହବ ନାହିଁ। ନେକ୍ସଟ ଯିବା। ସଠିକ ଶବ୍ଦ ବାଛି ଲେଖ। ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀର ଆମେ କଣ କହିବା? ଶିକ୍ଷୟିତ୍ରୀଟା କୋଉଟା ଠିକ ଅଛି? ଶିକ୍ଷୟତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟତ୍ରୀ ନା କେଉଁଟି ବି ନୁହେଁ? କଣ ହବ କରେକ୍ଟ ଆନ୍ସର କହିଲ? ହଁ, ସପରିବାର, ଭେରି ଗୁଡ। ଷ୍ଟଡି ଷ୍ଟଡି କଣ? ହଁ, ଅପସନ ଶିକ୍ଷୟିତ୍ରୀ, ଇତ୍ରୀ, ଅପସନ ବି। ସଠିକ ଶବ୍ଦ ବାଛି ଲେଖ ଯୋଉ ଲେଖା ହେଇଛି, ଶିକ୍ଷୟିତ୍ରୀ ହବ। ନେକ୍ସଟ ଯିବା। ଶୁଶ୍ରୂଷା, ଏଟା ମଧ୍ୟ ବହୁତ ରିପିଟେଡଲି ହିଁ କ୍ୱେଶ୍ଚିନ୍ ପଚାରେ। ବିଏଡ୍ ଏକ୍ଜାମରେ ପଚାରୁଛି, ତମେ ଯଦି ଏଲଟିଆର ଏକ୍ଜାମ କହିବା ସେଟା ପଚାରିଛି, ସିଟି ଏକ୍ଜାମରେ ପ୍ରିଭିୟସ୍ କ୍ୱେଶ୍ଚିନ୍ ପଚାରିଛି, ସିଜିଏଲ ଯୋଉ OSSC, OSSS ସେଥିରେ ମଧ୍ୟ ପଚାରିଛି। ତ ବହୁତ ରିପିଟେଡଲି କ୍ୱେଶ୍ଚିନ୍ ଆସୁଛି ଶୁଶ୍ରୂଷାର। କହିଲେ ଏଇଟା କଣ ହବ କରେକ୍ଟ ଆନ୍ସର? କଣ ହବ କରେକ୍ଟ ଆନ୍ସର ଶୁଶ୍ରୂଷା? Option B, option B ଶୁଶ୍ରୂଷା, ଭେରି ଗୁଡ। ତାଲବେଶ ହର୍ଷଉ, ତାଲବେଶ ର ଫଳା ଦୀର୍ଘ, ମୂର୍ଧନ୍ୟ ଆକାର, ଶୁଶ୍ରୂଷା। Option B is the correct answer. Next ଯିବା। ସଠିକ ଶବ୍ଦ ବାଛି ଲେଖ। କୋଉଟା ପୁଣି ସଠିକ ଦେଖ। ସ୍ୱାଭାବିକ, ଏଟା ବ ଫଳା ଦିଆ ହେଇଛି, ହେଲା। ସ୍ୱାଭାବିକ ନା ସ୍ୱାଭାବିକ ନା ସ୍ୱାଭାବିକ ନା ସ୍ୱାଭାବିକ? କଣ ହବ କରେକ୍ଟ ଆନ୍ସର? ସ୍ୱାଭାବିକ, ସ୍ୱାଭାବିକ ହେଲା, ସ୍ୱାଭାବିକ କରେକ୍ଟ ଆନ୍ସର ହେଇଯିବ ଅପସନ ବି, ଅପସନ ବି। ହେଲା, ନେକ୍ସଟ ଯିବା। ନିମ୍ନ ଶବ୍ଦ ପୁଞ୍ଜମାନଙ୍କ ମଧ୍ୟରୁ କ୍ରିୟାପଦକୁ ଅଲଗା କର। ମୁଁ ଏଠି ତମକୁ କହିଦଉଛି, ଏଠି କ୍ୱେଶ୍ଚିନ୍ଟା ଆକ୍ଚୁଆଲି ଏମିତି ତୁମର କେବେ ବି ପଚାରିବ ନାହିଁ। ମୁଁ ତମକୁ ଏଠି ଦେଇଛି ଏଥିପାଇଁ କାହିଁକିନା ଆମକୁ କ୍ରିୟାପଦକୁ ଅଲଗା କରିବାର ଅଛି ସେଇ ହିସାବରେ। ବାସୁଦେବ, ସୁଦର୍ଶନ ଏବଂ ହସୁଛି ଦୈବ। ହସୁଛି ହେଇଯିବ ଆମର କ୍ରିୟା, ଏବଂ ହେଇଯିବ ଅବ୍ୟୟ ପଦ, ସୁଦର୍ଶନ ହେଇଯିବ ବିଶେଷ୍ୟ ପଦ, ବାସୁଦେବ ହେଇଯିବ ବିଶେଷ୍ୟ ପଦ, ଦୈବ ହେଇଯିବ ବିଶେଷ୍ୟ ପଦ। ବିଶାଳ ସାହସୀ ବାଳକ ଧାଉଁଛି ଯେଣୁ, ଧାଉଁଛି ହେଇଯିବ କ୍ରିୟାପଦ, ଯେଣୁ ହେଲା ଅବ୍ୟୟ, ବାଳକ ହେଲା ବିଶେଷ୍ୟ, ସାହସୀ ହେଇଯିବ ବିଶେଷଣ, ବିଶାଳ ହେଇଯିବ ବିଶେଷଣ। କଟକ ବିଶେଷ୍ୟ, ବାରାଣାସୀ ବିଶେଷ୍ୟ, ଲାଲ ବାହାଦୁର ହେଲେ ବିଶେଷ୍ୟ, ହକି ବି ବିଶେଷ୍ୟ, ଖେଳୁଛି ହେଲା କ୍ରିୟା। କ୍ରିକେଟ ହେଲା ଆମର ବିଶେଷ୍ୟ, କମ୍ପ୍ୟୁଟର ବିଶେଷ୍ୟ, ଲତା ବିଶେଷ୍ୟ, ପଢୁଛି ହେବ ଆମର କ୍ରିୟା। ହେଲା, ତ ଆମର ଦେଖିବା ଆମର କ୍ରିୟା କିଏ କିଏ? ହସୁଛି, ଧାଉଁଛି, ଖେଳୁଛି, ପଢୁଛି। ନେକ୍ସଟ ଯିବା। ଶୁଦ୍ଧ ଶବ୍ଦ ବାଛ, ଶୁଦ୍ଧ ଶବ୍ଦ ବାଛ। କଣ ହବ କରେକ୍ଟ ଆନ୍ସର? କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ହଁ, ଭେରି ଗୁଡ ସୁଜାତା। କଣ ହବ କରେକ୍ଟ ଆନ୍ସର? ଶୁଦ୍ଧ ଶବ୍ଦ ମାମୁଁ, ମୂର୍ତ୍ତି ନା ମାମୁଁ ଦିଆଯିବନି ଆମର ଯୋଉ ଚନ୍ଦ୍ରବିନ୍ଦୁ ନା ବିଷର୍ଣ୍ଣ? ଅପସନ ଡି ଯୋଉମାନେ କହୁଛ, ତମାନେ ଭାବୁଥିବ କି ନାଇଁ ମ୍ୟାମ୍ କାହିଁକି ରେଫ୍ ଦେଲେ, ବୋଧେ ଆନ୍ସର ହେଇଥିବ ସେଇଟା ନା। ଶୁଦ୍ଧ ଶବ୍ଦ ଯଦି ଆମେ ବାଛିବା ତାହେଲେ ମୂର୍ତ୍ତି, ମୂର୍ତ୍ତିରେ ଆମର ହଉଛି କଣ ନା ହଉଛି ଦୀର୍ଘ ଉକାର ହବ ନାହିଁ, ମାମୁରେ ଚନ୍ଦ୍ରବିନ୍ଦୁ ହବ ନାହିଁ, ବିସର୍ଣ୍ଣରେ ରେଫ୍ ହବ ନାହିଁ, ଆନ୍ସର ହେଇଯିବ ଏଇ ମାମୁଁ। ହେଲା, ମାମୁଁ ହେଉଛି ଅପସନ୍ ସି ମାମୁଁ। ମାମୁଁରେ ଚନ୍ଦ୍ରବିନ୍ଦୁ ନାହିଁ। ହେଲା, ତ ଏଇଟା ମାଇଣ୍ଡରେ ରଖ। ଆମେ ଯୋଉ ଛୋଟବେଳେ ବର୍ଣ୍ଣବୋଧରେ ପଢି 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 ଆସିଥିଲେ କି ହଉଛି ମାମୁଁ ହଉଛି ଆମର କ'ଣ ନା ହଉଛି ଚନ୍ଦ୍ରବିନ୍ଦୁ, ଚନ୍ଦ୍ରବିନ୍ଦୁ ନାହିଁ। ଓକେ, ହାପି ଦେବସ୍ନାନ ପୂର୍ଣ୍ଣିମା। ନେକ୍ସଟ ଯିବା। ରେଖାଙ୍କିତ ପଦଟି କେଉଁ କାଳକୁ ସୂଚାଉଛି? ସଙ୍ଗୀତା କବିତାଟିଏ ପଢୁଅଛି। ତ ପଢୁଅଛି କୋଉ କାଳକୁ ସୂଚାଇଲା? ସାଧାରଣ ଅତୀତ କାଳ, ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ, ସମ୍ପନ୍ନ ବର୍ତ୍ତମାନ କାଳ ନା ସାଧାରଣ ବର୍ତ୍ତମାନ କାଳ? କ'ଣ ହବ କରେକ୍ଟ ଆନ୍ସର? ହଁ, ମାମୁଁ। କ'ଣ ହବ କରେକ୍ଟ ଆନ୍ସର? ରାଖଲ, ପୋଲିସ ମାମୁଁ ହଉ କି ଅରିଜିନାଲ ମାମୁଁ ହଉ, ଚନ୍ଦ୍ରବିନ୍ଦୁ ଦବନି। ହେଲା, କ'ଣ ହବ କରେକ୍ଟ ଆନ୍ସର? ପଢୁଅଛି କହିଲା ମାନେ ଅଛି ହେଲା ବର୍ତ୍ତମାନ, ଉ ଅଛି ମାନେ ଅସମ୍ପନ୍ନ। ତ ଅସମ୍ପନ୍ନ ବର୍ତ୍ତମାନ କୋଉଟା? ଏଇଟା। ଆମେ ଜାଣିଛନ୍ତି କି ଯୌଗିକ କ୍ରିୟା ଯେତେବେଳେ ପଢିଥିଲେ, ଉଟା ହଉଛି ଅସମ୍ପନ୍ନକୁ ବୁଝଉଛି ଆଉ ଇଟା ହଉଛି ସମ୍ପନ୍ନ ବୁଝଉଛି। ଯଦି ପଢି ଅଛି ଲେଖିଥାନ୍ତା ତାହେଲେ ସମ୍ପନ୍ନ ହେଇଥାନ୍ତା। ଯଦି ପଢିଥିଲି ଲେଖିଥାନ୍ତା ସମ୍ପନ୍ନ ହେଇଥାନ୍ତା। ଯଦି ଆମର ପଢିବି ଲେଖିଥାନ୍ତା ତାହେଲେ ବି ସମ୍ପନ୍ନ ହେଇଥାନ୍ତା। ଖାଲି ଆମର କାଳର ସୂଚନା ଦେଇଥାନ୍ତା କ'ଣ? ଯଦି ଅଛ ଅଛି ବର୍ତ୍ତମାନ, ଥିଲା ବା ଇଲ୍ ଯଦି ଅଛି ତାହେଲେ ହେଉଛି ଅତୀତ, ଯଦି ଇବ୍ ଅଛି ଦେନ୍ ଭବିଷ୍ୟତ। ହେଲା, ନେକ୍ସଟ ଯିବା। ରେଖାଙ୍କିତ ପଦଟି କେଉଁ କାଳକୁ ସୂଚାଉଛି? ଏଠି ସେମିତି ବାଜିଥିଲା, ୟାର ଆନ୍ସର ଦେଲ। ବାଜିଥିଲା, ୟାର ଆନ୍ସର ଦିଅ। କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? ସାଧାରଣ ଅତୀତ କାଳ, ଅସମ୍ପନ୍ନ ବର୍ତ୍ତମାନ କାଳ, ସମ୍ପନ୍ନ ଅତୀତ କାଳ ନା ସାଧାରଣ ବର୍ତ୍ତମାନ କାଳ? କ'ଣ ହବ କରେକ୍ଟ ଆନ୍ସର? ଆଚ୍ଛା, ଫୁଲ ଦେଖାଉଛି, ଆଉ ଗୋଟେ ତାହେଲେ ଖୋଲିଦେବା ଆଉ। ହେଲା, ହଁ, ବର୍ଣ୍ଣବୋଧ ଠକିଦେଲା। ତ ବାଜେ ଥିଲା କହିଲା ମାନେ ଇଲ୍ ଆସୁଛି, ଇଲ୍ ମାନେ ଅତୀତ ଆସୁଛି, ତାପରେ ଇ ଆସିଛି ମାନେ କ'ଣ ନା ସମ୍ପନ୍ନ ଆସିବ। ତ ସମ୍ପନ୍ନ ଅତୀତ କାଳ ହେଇଯିବ ଅପସନ୍ ସି। ନେକ୍ସଟ ଯିବା। ରେଖାଙ୍କିତ ପଦଟି କେଉଁ କାଳକୁ ସୂଚାଉଛି? କେଉଁ କାଳକୁ ସୂଚାଉଛି ଦେଖିଲ? ହେଲା, ତ କ'ଣ ହବ ନା ହଉଛି ଆକାଶରେ କଳା ମେଘ ଦେଖି ମୟୂର ନାଚୁଥିଲା। ନାଚୁଥିଲା କହିଲା ମାନେ ଉ ଅଛି, ଇଲ୍ ଅଛି। ତ ଉ ଅଛି ମାନେ ଅସମ୍ପନ୍ନ, ଇଲ୍ ଅଛି ମାନେ ଅତୀତ ହେଇଯିବ ଆମର କ'ଣ ଏଇଟା। ଯଦି ଥାନ୍ତା କ'ଣ ନାଚିଥିଲା ତାହେଲେ ହେଇଥାନ୍ତା କ'ଣ ଅସମ୍ପୂର୍ଣ୍ଣ ଅତୀତ। ଯଦି ଲେଖିଥାନ୍ତା ନାଚିବ ତାହେଲେ ଅସମ୍ପୂର୍ଣ୍ଣ, ସରି, ହେଇଥାନ୍ତା କ'ଣ ନା ହଉଛି ନାଚିବ, ତାହେଲେ ହେଇଥାନ୍ତା କ'ଣ ନା ସମ୍ପୂର୍ଣ୍ଣ ଭବିଷ୍ୟତ। ଯଦି ନାଚିଥିଲା ଲେଖିଥାନ୍ତା ସମ୍ପୂର୍ଣ୍ଣ ଅତୀତ, ନାଚୁଛି ଲେଖିଥାନ୍ତା ତାହେଲେ କ'ଣ ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ। ଯଦି ନାଚିଛି ଲେଖିଥାନ୍ତେ ତାହେଲେ କ'ଣ ନା ହଉଛି ସମ୍ପୂର୍ଣ୍ଣ ବର୍ତ୍ତମାନ। ରେଖାଙ୍କିତ ପଦଟି କେଉଁ କାଳକୁ ସୂଚାଉଛି? ପ୍ରତିଦିନ ସୂର୍ଯ୍ୟ ଉଏଁ। ଉଏଁ କହିଲା ମାନେ ସବୁଦିନ ଉଁଛି ମାନେ ସାଧାରଣ ବର୍ତ୍ତମାନ। କାହିଁକି ନା ଏଟା କ'ଣ କରୁଛି? ସବୁଦିନ କଥା କହୁଛି। ହାବିଚୁଆଲ ଆକ୍ସନ, ସାଇଣ୍ଟିଫିକ ଟ୍ରୁଥ, ଆମର ୟୁନିଭର୍ସାଲ ଟ୍ରୁଥ, ଏସବୁ ଆସିଗଲା ମାନେ ଆମର କରେକ୍ଟ ଆନ୍ସର ହେଇଯିବ ସାଧାରଣ ବର୍ତ୍ତମାନ, ଯୋଉଟାକି ସବୁଦିନ ହେଉଛି। ଏକୁ ଅଲଗା ନାମରେ କୁହନ୍ତି କ'ଣ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ବିପରୀତ ଶବ୍ଦ ଲେଖ। ଅଭ୍ୟାସର ବିପରୀତ କ'ଣ ହବ? ଅଭ୍ୟାସର ବିପରୀତ ଶବ୍ଦ ଆମର କ'ଣ ହବ? ନ ଅଭ୍ୟାସ, ଅନଭ୍ୟାସ, ବେଭ୍ୟାସ, ଅଣଭ୍ୟାସ। କରେକ୍ଟ ଆନ୍ସର କ'ଣ ହବ କୁହ ଜଲ୍ଦି ଜଲ୍ଦି। ଅପସନ ଏ ନ ଅଭ୍ୟାସ। ବିପରୀତ ଅଭ୍ୟାସ, ଅନଭ୍ୟାସ, ଅନଭ୍ୟାସ ଅପସନ ବି। ବିପରୀତ ଶବ୍ଦ ଲେଖ। ଅଧମ, ଅଧମର ଉତ୍ତମ। ଆଡ଼ ଆସିଯାଉଛି, ଆଡ଼କୁ ବିଦା କରିଦିଅ, ଆଡ଼କୁ ବିଦା କରିଦିଅ ବ୍ୟାକ୍ କରିକି। ସଂଯୋଗ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସଂଯୋଗ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଏହାର କରେକ୍ଟ ଆନ୍ସର ହେଉଛି ସଂଯୁକ୍ତ ଯୋଗ ହେଲା ସଂଯୋଗ। କାହିଁକି ନା ମ ପରେ ଯଦି କୌଣସି ପ୍ରକାର ଅନ୍ତସ୍ଥ ବର୍ଗର ବର୍ଣ୍ଣ ରହୁଛି, ଅନ୍ତସ୍ଥ ନାହିଁ, ଅବର୍ଗୀୟ ବର୍ଣ୍ଣ ରହୁଛି, ଦେନ୍ ଆମର କ'ଣ ହୁଏ ନା ମର ଅନୁସାର ବସିଯାଏ। ବିସର୍ଗ ଆମର ହେଉଛି ମ ହଟିଯାଏ, ଅନୁସାର ବସିଯାଏ। ଅନୁସାର ବସିବ କୋଉଠି ନା ସରେ, କାହିଁକିନା ମ ବା ହଟିଗଲା, ତ ସେଥିପାଇଁ ସରେ ଅନୁସାରେ ଦେଇଦିଅ, ଯୋଗକୁ ଯୋଗ ଦେଖିଦିଅ, ହେଇଗଲା ସଂଯୋଗ। ନେକ୍ସଟ, ମହିଯୁକ୍ତ ଇନ୍ଦ୍ର କ'ଣ ହବ କରେକ୍ଟ ଆନ୍ସର? ମହିଯୁକ୍ତ ଇନ୍ଦ୍ର କ'ଣ ହବ? ମହି ଇନ୍ଦ୍ର, ମହିନ୍ଦ୍ର ହର୍ଷଇ ନା ମହିନ୍ଦ୍ର ଦୀର୍ଘଇ ନା ମହେନ୍ଦ୍ର? କ'ଣ ହବ କରେକ୍ଟ ଆନ୍ସର? Option C, Mahendra. ଆଚ୍ଛା, ଏଇ ଯୋଉ ଅପସନ୍ ସି ଦଉଛ, ଏଟା କୋଉ ନମ୍ବର କ୍ୱେଶ୍ଚିନ୍? 26 ନା 27? 26 ନା 27 ଦେଲ? 27, option D, option D. Very good, very good. ଏଟା ଆମର କ'ଣ ହେଇଛି? ହର୍ଷେଇ, ଦୀର୍ଘ ଇ ହର୍ଷେଇ ସହିତ ସିନା ମିଶିଛି, କିନ୍ତୁ ଏଟା ବ୍ୟତିକ୍ରମରେ ଅଛି, ମହେନ୍ଦ୍ର। ନେକ୍ସଟ ଯିବା। ବଧୂଯୁକ୍ତ ଉତ୍ସବ ହବ କ'ଣ ଆମର? ବଧୂତ୍ସବ ଦୀର୍ଘକାର, ବଧୂ ଉତ୍ସ ହବ ନା ବଧୁସ୍ଥ ହବ ନା ବଧୁ ବ ହବ? ତମାନଙ୍କୁ କିଛି ଆଉ କରିବାର ହିଁ ନାହିଁ। ଏଇଠି ତ ଲେଖା ହେଇଛି, କ'ଣ ଲେଖା ହେଇଛି ନା ବଧୂତ୍ସବ। କାହିଁକିନା ବଧୁ ଦୀର୍ଘ, ଏଠି ହର୍ଷ, ଦୀର୍ଘ ହର୍ଷ ମିଶିଲେ ଆନ୍ସର କ'ଣ ହବ ନା ଦୀର୍ଘ ହବ। ଦୀର୍ଘ ବସିବ କୋଉଠି? ଧରେ ବସିବ। ହେଇଗଲା ଆମର ବଧୂତ୍ସବ, ହେଲା। ନେକ୍ସଟ ଯିବା। ବନାନ ଦୃଷ୍ଟିରୁ କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ବହୁବ୍ରୀହି। ବହୁବ୍ରୀହି କ୍ୱେଶ୍ଚିନ୍ ପଚାରିଛି, ଏଟା ଆମେ ସମସ୍ତେ ଜାଣିଛନ୍ତି। ବଡ଼ ବୋହୂ, ସାନ ବୋହୂ। ପ୍ରଥମେ ଆସିବ କିଏ ସେ? ବଡ଼ ବୋହୂ। ବଡ଼ ବୋହୂ ହେଲା ଦୀର୍ଘ ଇ, ସାନ ବୋହୂ କିଏ ସେ? ହର୍ଷଇ। ତ ବହୁବ୍ରୀହି ହେଲା କିଏ ସେ? ଦୀର୍ଘ ଇ ଫାର୍ଷ୍ଟ, ତାପରେ ଆସିବ ହର୍ଷଇ, ହେଲା। ନେକ୍ସଟ ଆସିଲା, କେଉଁ ବିଭକ୍ତିର କୌଣସି ଚିହ୍ନ ନଥାଏ? ୟାର ଆନ୍ସର ତମମାନେ ଦିଅ। କୋଉ ବିଭକ୍ତିର କୌଣସି ପ୍ରକାରର ବି ଚିହ୍ନ ନଥାଏ? ଦ୍ୱିତୀୟ ବିଭକ୍ତି, ପ୍ରଥମ ବିଭକ୍ତି, ଚତୁର୍ଥ ବିଭକ୍ତି ନା ତୃତୀୟ ବିଭକ୍ତି? କ'ଣ ହବ? ଏଠି ବି ବହୁ ବଚନ, ଏକ ବଚନ, ଏକ ବଚନ ବି ଦେଇଛି। କ'ଣ ହବ କରେକ୍ଟ ଆନ୍ସର ଦେଖିବା। ଫାଷ୍ଟ ହେବ ବଡ଼ ବୋହୂ। ହଁ, ଭେରି ଗୁଡ୍। ତ କ'ଣ ହବ? କୋଉ ବିଭକ୍ତିର ଚିହ୍ନ ନଥାଏ? ପ୍ରଥମ ବିଭକ୍ତି ଏକ ବଚନ। ଅପସନ ଏ ହବନି, ବି ହବ, ଏଇଟା ହିଁ ହବ। ତା କାହିଁକି ଏଇଟା ବିଭକ୍ତିର ଚିହ୍ନ ତମେ ତ କହିପାରିବ, ଆମେ କହୁଛନ୍ତି ବାଳକଟି, କୃଷକଟି, ପିଲାଟି, ପିଲାଟାଏ, ତ ଟିଟା ତ ଆମେ ଲଗାଉଛନ୍ତି, ବିଭକ୍ତିର ଚିହ୍ନ ତ ଅଛି। କାହିଁକି ନାହିଁ ବୋଲି କୁହାଯାଉଛି? କାହିଁକି ନା ସେଟା ବହୁତ କମ୍ ଜିନିଷରେ ଲାଗିଥାଏ। ଯେମିତିକି ଆମେ କୌଣସି ପ୍ରକାର କାହାକୁ ଆଦର କରିକି ଲଗେଇଥାନ୍ତି, କାହାକୁ ଅନାଦର କରିକି ଲଗେଇଥାନ୍ତି, ପଦର ଗୁରୁତ୍ୱ ବୃଦ୍ଧି ପାଇଁ ଆମେ ଲଗେଇଥାନ୍ତି। ତ ସେଇ ସବୁ କ୍ଷେତ୍ରରେ ହିଁ ବିଭକ୍ତିର ଚିହ୍ନ ଲାଗିଥାଏ, ନହେଲେ ଲାଗେ ନାହିଁ। ହେଲା, ସାଉଣ୍ଡ ଡିଲେ ହଉଛି। ହଁ, ନେକ୍ସଟ ଯିବା। ତହସିଲଦାର କୋଉ ପ୍ରକାରର ଶବ୍ଦ? ଦେଶଜ, ତତ୍ସମ, ଯାବନିକ, ତଦ୍ଭବ। କ'ଣ ହବ କରେକ୍ଟ ଆନ୍ସର? ଆଜି କରିକି ହିଁ ପକେଇଦେବି, ହେଲା। ତହସିଲଦାର କୋଉ ପ୍ରକାରର ଶବ୍ଦ? କ'ଣ ହବ କରେକ୍ଟ ଆନ୍ସର କୁହ, ତମମାନଙ୍କର ଆସୁଛି। ଓଏସଟି ବ୍ୟାଚ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ, ହେଲା। କ'ଣ ହବ ନା ତହସିଲଦାର କୋଉ ପ୍ରକାର ଶବ୍ଦ? ଦେଶଜ ତ କେବେ ବି ହବନି, ତତ୍ସମ ତ କେବେ ବି ହବନି, ଆମର ତଦ୍ଭବ ନୁହେଁ, କାହିଁକିନା ତତ୍ସମରୁ ଜାତ ହୋଇନାହିଁ ବା ସଂସ୍କୃତରୁ ଜାତ ହୋଇନାହିଁ। ଅପସନ ସି ଯାବନିକ ହେଇଯିବ, ବା ଆମେ ଆରବୀ ଶବ୍ଦ ମଧ୍ୟ କହିପାରିବା, ହେଲା, ଆରବୀ ଶବ୍ଦ ମଧ୍ୟ କହିପାରିବା। ନେକ୍ସଟ ଯିବା। ସିନାନ ଶବ୍ଦ କେଉଁ ମୂଳ ଶବ୍ଦର ଉଦ୍ଭବ ହୋଇଛି? ସିନାନ ଶବ୍ଦ କୋଉ ମୂଳ ଶବ୍ଦରୁ ଉଦ୍ଭବ ହୋଇଛି? ସ୍ନାହାନ, ସିନାନ, ସ୍ରାହାନ ନା ସ୍ନାନ? କ'ଣ ହବ କରେକ୍ଟ ଆନ୍ସର? କ'ଣ ହେଇଯିବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଯୋଉମାନେ ବି ଏବେ କନକରେଣ୍ଟ ଦେଖୁଛ, କାହିଁ କେହି ବି ଲାଇକ୍ ତ କରୁନ? ଲାଇକ୍ କାହିଁ କରୁନ? ଫାଷ୍ଟ ଲାଇକ୍ କର, ଲାଇକ୍ କର, ଲାଇକ୍ କର, ଜଲ୍ଦି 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 ଲାଇକ୍ ସମସ୍ତେ କରିଦିଅ। 397 ଜଣ ଦେଖୁଛ, କିନ୍ତୁ ଆମର ଲାଇକ୍ ହେଇଛି କେତେ ଦେଖିବା। ଲାଇକ୍ ହେଇଛି ଜମା 99, 99 ଜମା ଲାଇକ୍ ହେଇଛି। ଜଲ୍ଦି ଜଲ୍ଦି ଲାଇକ୍ କର, ନେକ୍ସଟ କ୍ୱେଶ୍ଚନ ଯିବା। ସ୍ନାନ ଶବ୍ଦ କ'ଣ ହବ? ସ୍ନାନ, ସ୍ନାନ କହନ୍ତିନି ବୁଢ଼ା ବୁଢ଼ୀ ମାନେ କାର୍ତ୍ତିକ ମାସରେ କି ହଉଛି ମୁଁ କାର୍ତ୍ତିକ ସ୍ନାନ କରୁଛି, କାର୍ତ୍ତିକ ସ୍ନାନ ହେଲା। ସ୍ନାନକୁ ଆମେ କହନ୍ତି କ'ଣ ନା ସ୍ନାନ। ସ୍ନାନ ହେଲା ତତ୍ସମ ଶବ୍ଦ, ସ୍ନାନ ହେଇଯିବ ତଦ୍ଭବ ଶବ୍ଦ, ତଦ୍ଭବ ଶବ୍ଦ। କେହି ଗୋଟିଏ ଲାଇକ୍ କରୁନାହାନ୍ତି ରେ, ଠକ ଗୁଡ଼ା। ହଁ, ନେକ୍ସଟ ଯିବା। କ୍ରିୟାର କାଳ କେତେ ପ୍ରକାରରେ ବିଭକ୍ତ ହୋଇଛି? ମୁଁ ଲାଇକ୍ କରିଛି ଅର୍ପିତା ପତି, thank you.
କ'ଣ ହବ କରେକ୍ଟ ଆନ୍ସର? କ୍ରିୟାର କାଳ କେତେ ପ୍ରକାରରେ ବିଭକ୍ତ ହୋଇଛି? 3, 5, 4, 2। ଆମେ ସମସ୍ତେ ଜାଣିଛନ୍ତି କ'ଣ ନା 3। ହଁ, ଦେବ ସ୍ନାନ ପୂର୍ଣ୍ଣିମା, ଆଜି ସ୍ନାନ କରିବେ କିଏ? ସେ ଭଗବାନ ନା। ଜେଟି ପାଇଁ ଥିଓରି କ୍ଲାସ୍ କରିବା। ଓକେ, ତମ ସିଟି ପାଇଁ ବି ଥିଓରି କ୍ଲାସ୍ ଆସିବ। ଏଇଟା 3 ନମ୍ବରଟା କ୍ଲାସ୍ ଥିଲା। 3 ନମ୍ବର କ୍ଲାସ୍ ପରେ ତମମାନଙ୍କ ପାଇଁ ଥିଓରି ପ୍ଲସ୍ MCQ ଦୁଇଟା ଅଙ୍କ ନେଇକି ଆସିବି, ହେଲା। ଆଚ୍ଛା, ସୁଚେତା ଦାସ, ମୁଁ ଲାଇକ୍ କରିକି ଷ୍ଟାଟସ୍ ବି ରଖିଛି। ଦେଖ, ଟିକେ ଶିଖ ଟିକେ ତାଙ୍କଠାରୁ, ହେଲା। ସେମାନେ ମାନେ ସେ ତ କିଛି ବି କରିଛନ୍ତି, ଟିକେ ଲାଇକ୍ କରିଦେଇଛନ୍ତି, କରିକି ଷ୍ଟାଟସ୍ ରଖିଛନ୍ତି। ତମମାନଙ୍କର କିଛି ନାହିଁ। ହଉ, କ୍ରିୟାର କାଳ କେତେ ପ୍ରକାରର? ତିନି ପ୍ରକାରର, ହେଲା। ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ତିନିଟା ଆମର କାଳ ଅଛି। ସେଥିରେ ଆମର ଅଛି ଆମର କ'ଣ ନା କୋଉଟା କୋଉଟାକୁ ଆମେ କରିବା। ଯେମିତିକି ତିନି ପ୍ରକାର ଯୋଉ କାଳ ଅଛି, ଯେମିତିକି ସାଧାରଣ ବର୍ତ୍ତମାନ କହିପାରିବା, ଅସମ୍ପୂର୍ଣ୍ଣ ବର୍ତ୍ତମାନ କହିପାରିବା, ସମ୍ପନ୍ନ ବର୍ତ୍ତମାନ କହିପାରିବା, ସମ୍ଭାବ୍ୟ ବର୍ତ୍ତମାନ କହିପାରିବା। ଏସବୁକୁ ତାକୁ ଡିଭାଇଡ କରାହେଇଛି। କିନ୍ତୁ କାଳ ଯଦି କେତେ ପ୍ରକାର ପଚାରିଲା, ଲେଖିବା ତିନି ପ୍ରକାରର କାଳ, ହେଲା। ନେକ୍ସଟ ବା, ଅଣ୍ଟା ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ଅଣ୍ଟା ଭାଙ୍ଗିବା ରୂଢ଼ିର ଅର୍ଥ ଆମର କ'ଣ ବୋଲି ପଚାରିଛି। ହାରିଯିବା, ଶୋଚନୀୟ ଅବସ୍ଥା, ଦୁର୍ବଳ ବା ଅସହାୟ ହେବା ନା ନଇଁ ପଡ଼ିବା? ଏଇଟା ଜାଣିଛନ୍ତି ଆମେ ସମସ୍ତେ। ଅପସନ ସି ହେବ କରେକ୍ଟ ଆନ୍ସର, ଦୁର୍ବଳ ବା ଅସହାୟ ହେବାକୁ ବୁଝାଏ। ନେକ୍ସଟ, ଧରାକୁ ସରା ମଣିବା। ଧରାକୁ ସରା ମଣିବା କାହାକୁ ବୁଝାଉଛି? ବାହାପିଆ କଥା କହିବା, କାହାକୁ ଖାତିର ନ କରିବା, ବିଶ୍ୱାସଘାତକତା କରିବା ନା ମିଛ ସତ ଫାନ୍ଦିକି କହିବା? କ'ଣ ହବ କରେକ୍ଟ ଆନ୍ସର? ଧରାକୁ ସରା ମଣିବା କହିଲା ମାନେ କ'ଣ? କ୍ୱେଶ୍ଚିନ୍ ନମ୍ବର ଲେଖିକି ତାର ଆନ୍ସର ଦିଅ। 35, କାହାକୁ ଖାତିର ନ କରିବା। Very good. ଆଖିରେ ନାଚିବା। ଆଖିରେ ନାଚିବା କ'ଣ କରିବା ନା ହଉଛି ଆମେ ଜାଣିଛନ୍ତି ମନେ ପଡ଼ିବା। ସେ ମୋ ଆଖିରେ ନାଚୁଛି, ମନେ ପଡ଼ିବା। ଆଗତ ଚଢ଼େଇକି ବେସର ବାଟା, ଏଟା କାଲି ଆମେ କରିଥିଲେ, ମନେ ପକା। ଆଗତ ଚଢ଼େଇକୁ ବେସର ବାଟା ମାନେ କ'ଣ ନା ହଉଛି ରୋଜଗାର ନ ହଉଣୁ ଖର୍ଚ୍ଚର ଯୋଜନା କରିବା। ଚାଳିଶା ଧରିବା ରୂଢ଼ିର କେଉଁ ସମ୍ପର୍କରେ? ଯୋଉ ଚାଳିଶା ଧରିବା ରୂଢ଼ି ଅଛି, ସେଟା କାହା ସମ୍ପର୍କରେ? ଆଖି ସମ୍ପର୍କରେ, ହାତ ସମ୍ପର୍କରେ, ନା ହଉଛି ଅନ୍ଧାର ସମ୍ପର୍କରେ, ନା ଆଲୋକ ସମ୍ପର୍କରେ? କ'ଣ ହବ? ଚାଳିଶା ଧରିବା କହିଲା ମାନେ ଟିକେ ଝାପ୍ସା ଝାପ୍ସା ଦେଖାଯାଏ। ଯେତେବେଳେ ଆମର 40 ବର୍ଷ ହେଇଯାଏ, ଆଖିକି ଟିକେ ଝାପ୍ସା ଦେଖାଯାଏ। ତ କରେକ୍ଟ ଆନ୍ସର ହବ କ'ଣ? ଆଖି ସମ୍ବନ୍ଧୀୟ ଏଟା, ହେଲା। ନେକ୍ସଟ କ୍ୱେଶ୍ଚନ ଦେଇଛି ଅତୀବ। ଅତୀବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତୀବକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ତାହେଲେ କ'ଣ ହବ? ଅତିଯୁକ୍ତ ଇବ ହବ ନା ଅତିଯୁକ୍ତ ଇବ ଦୀର୍ଘଇକାର ଅତି ହବ ନା ଅତଯୁକ୍ତ ଇବ ହବ ନା ଅତି ଦୀର୍ଘ ଯୁକ୍ତ ବ ହବ? କରେକ୍ଟ ଆନ୍ସର କ'ଣ ହବ? ଅପସନ ଏ, ଅତିଯୁକ୍ତ ଇବ, ଅତୀବ। ଭେରି ଗୁଡ, ଭେରି ଗୁଡ। ଏଇଟା ହିଁ ଆନ୍ସର ହବ। ଅତି ହଉଛି ହର୍ଷଇ, ଏଠି ହେଲା ହର୍ଷଇ, ଦିଟା ହର୍ଷଇ ମିଶିଗଲେ ଆନ୍ସର ହେବେ ଦୀର୍ଘଇ। ଦୀର୍ଘଇ ବସିବ କୋଉଠି? ତରେ। ତ ଅତୀବ ହେଇଯିବ ଆମର କ'ଣ ନା ଦୀର୍ଘଇକାରରେ, ହେଲା। 40 ନମ୍ବର କ୍ୱେଶ୍ଚନ, ସନ୍ତାନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ତାନ ଶବ୍ଦର ଯଦି ଆମେ ସନ୍ଧି ବିଚ୍ଛେଦ କରୁଛନ୍ତି, ତାହେଲେ କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ସଂଯୁକ୍ତ ତାନ, ସନଯୁକ୍ତ ତାନ, ସମହଯୁକ୍ତ ତାନ ନା ସଂଯୁକ୍ତ ତାନ? କରେକ୍ଟ ଆନ୍ସର କ'ଣ? ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ ସମସ୍ତେ। Okay, Bishnupriya option A, Harapriya 40 A। ସଂଯୁକ୍ତ ତାନ ସନ୍ତାନ। କାହିଁକି ନା ମ ଅଛି, ମ ଅଛି, ମର ପରେ କ'ଣ ଅଛି ନା ହଉଛି ତ ବା ବର୍ଗର ବର୍ଣ୍ଣ ଅଛି, ହେଲା। ଯୋଉ ବର୍ଗର ବର୍ଣ୍ଣ ଥିବ, ସେଇ ବର୍ଗର କ'ଣ ପଞ୍ଚମ ବର୍ଣ୍ଣ ହବ, ମାନେ ତ, ଥ, ଦ, ଧ, ନ, ହେଲା ନ। ତ ଏଠି ହଉଛି କ'ଣ ହବ? ମ ସ୍ଥାନରେ ନ ହେଇଯିବ। ସେଇ ନ ଆଉ ତ ମିଶିଗଲେ ହେଇଯିବ କ'ଣ? ଅନ୍ତ। ଆକାର ଥିଲା ଅନ୍ତା, ପୂର୍ବରୁ ଥିଲା ସ, ପରେ ଅଛି ନ, ହେଇଗଲା ଆମର ସନ୍ତାନ, ହେଲା। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ, ଅନର୍ଥର ମୂଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ? ଗୁଳି ତ ଭୁଲ ଲେଖା ହେଇଛି, ହେଲା। କରୁଥିବା ରୂଢ଼ିଟି କେଉଁଟି? ରୂଢ଼ିଟି କେଉଁଟି? ଅନର୍ଥର ମୂଳ ମୁହଁ ଦେବା, ଦାଉ ସାଧିବା, ନାଟର ଗୋବର୍ଦ୍ଧନ ନା ଚିତା କାଟିବା? କ'ଣ ହବ କରେକ୍ଟ ଆନ୍ସର? ସଂଯୁକ୍ତ ତାନ ସନ୍ତାନ। Very good. 41 option C, ନାଟର ଗୋବର୍ଦ୍ଧନ। Very good. କହନ୍ତିନି କି ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ, ତୋରି ପାଇଁ ତାର ମୁହଁ ବଢୁଛି। ତ ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ ହେଲା, ଅନର୍ଥର ମୂଳ। ମ୍ୟାମ୍ ପ୍ଲିଜ୍ ଆଜି ଲିଙ୍କ ଦେବେ, ସେଦିନ ହେଲାନି। ଓକେ, ଠିକ୍ ଅଛି, ମୁଁ ଆଜି କ୍ଲାସ୍ କରିବା ପରେ ତୁମକୁ ଗୋଟେ କ୍ରିଏଟ୍ କରିକି ଏଥିରେ ପିନ୍ କରିଦେବି, ହେଲା। ନିମ୍ନଲିଖିତ ପ୍ରଶ୍ନର ଶୁଦ୍ଧ ରୂପଟି ବାଛ। ଅଧୋପତନ, ଅଧପତନ, ଅଧଃପତନ, ଅଧୋପତନ। ଆନ୍ସର ହବ ଅପସନ୍ ସି, କରିଥିଲେ ଅଲରେଡି। ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ଗୋବର ଗଣେଶ କହିଲା ମାନେ ନିର୍ବୋଧ, ହେଲା, ନିର୍ବୋଧ। ଗୁଣୀ ବୃନ୍ଦର ସ୍ପେଲିଂ କ'ଣ ହବ? ହର୍ଷଇକାର ଗୁଣୀ ବୃନ୍ଦ। ଗୁଣୀ ବୃନ୍ଦ ଦୀର୍ଘ ହୁଏ ନାହିଁ। କ୍ରିୟାପଦ ପୂର୍ବରୁ କିଏ କଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା କେଉଁ କାରକ? ଏହାର ଆନ୍ସର ତମାନେ ଦିଅ, କ'ଣ ହବ କରେକ୍ଟ ଆନ୍ସର କହିଲ? ହଁ, ଓଏସଟେଟ୍ ପାଇଁ ବ୍ୟାଚ୍ ଯାଏଁ ଷ୍ଟାର୍ଟ ହେଇନାହିଁ, କିନ୍ତୁ ଷ୍ଟାର୍ଟ ହେଇଯିବ, ହେଲା। କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା କୋଉ ପ୍ରକାରର କାରକ ବୋଲି ପଚାରିଛି। କର୍ମକାରକ, କରଣ କାରକ, କର୍ତ୍ତା କାରକ ନା ସମ୍ପ୍ରଦାନ କାରକ? ଓଏସଟେଟ୍ ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଇନି, ହେଇଯିବ ତମମାନଙ୍କର ଏଇ ଗୋଟେ ୱିକ୍ ଭିତରେ, ହେଲା। ତମମାନଙ୍କର ଓଏସଟେଟ୍ ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଲେ ତମମାନଙ୍କୁ ନିହାତି ଭାବରେ ଜଣାହବ, ଆଡମିସନ କରିବ ସବୁ, ହେଲା। ତ 4 ସି, ଅପସନ୍ ସି, କର୍ତ୍ତାକାରକ। କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ ଆନ୍ସର କର୍ତ୍ତାକାରକ ଆସେ। କିନ୍ତୁ ଯୋଉଠି ଦେଖିବ କ'ଣ ନା ହଉଛି କିଏ କହିକି କ୍ୱେଶ୍ଚିନ୍ ଆନ୍ସର ନାହିଁ, ସେଠି ଯଦି ଆମେ କ'ଣ କହିକି କ୍ୱେଶ୍ଚିନ୍ କରୁଛନ୍ତି, କ'ଣ କହିକି କ୍ୱେଶ୍ଚିନ୍ କରୁଛନ୍ତି, ସିଏ ହିଁ ଆମର ହେଇଯିବ କ'ଣ ନା କର୍ତ୍ତା। କର୍ତ୍ତା। ଯଦି ଆମର କ'ଣ ନା କିଏ କହିକି କ୍ୱେଶ୍ଚିନ୍ ଆନ୍ସର ଅଛି, ସେଠି ଯଦି ଆମେ କ'ଣ କହିକି କ୍ୱେଶ୍ଚିନ୍ ଆମେ କରୁଛନ୍ତି, ସେଠି ଆନ୍ସର କ'ଣ ହେଇଯିବ? କ'ଣ କହି କ୍ୱେଶ୍ଚିନ୍ ଆନ୍ସର ହେଇଯିବ କର୍ମ, ହେଲା। ତ ଦେଖିବା ପାଇଁ ପଡ଼ିବ। ଯେମିତି ଏକ୍ଜାମ୍ପଲ ଆମେ ଦେବା, ପିଲାଟି କୃଷକଟି ହଳ କରୁଛି, କ'ଣ କରୁଛି ନା ହଳ। ହଳ ଏଠି ହେଇଯିବ କର୍ମ, କାହିଁକି ନା କିଏ କହି କ୍ୱେଶ୍ଚିନ୍ କରି ହେଉଛି ନା କୃଷକ ଆସୁଛି ଆନ୍ସର। ଯଦି ମୁଁ କହିବି କି ଖରା ଦିନେ ପଣସ ପାଚେ, ତ କ'ଣ ପାଚେ ନା ପଣସ ପାଚେ, ଏଠି କିଏ କହିକି କ୍ୱେଶ୍ଚନ ଆନ୍ସର ଆସୁନାହିଁ, ତ ଯୋଉଟା କ'ଣ କହିକି କ୍ୱେଶ୍ଚନ କଲେ ସେଇଟା କର୍ମ ନ ହେଇକି ସେଇଟା କର୍ତ୍ତା ହେଇଯିବ, ହେଲା। ଏଟା ମନେ ରଖିବ। ନେକ୍ସଟ, କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ ତାହାକୁ ବୁଝାଉଥିବା ପଦକୁ କ'ଣ କୁହନ୍ତି? କ୍ୱେଶ୍ଚନ ପଚାରିଛି, କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ ତାକୁ ବୁଝାଉଥିବା ପଦକୁ କ'ଣ କୁହନ୍ତି? କ'ଣ କୁହନ୍ତି? ସହାୟକ ଯିଏ, ସହାୟକ କିଏ ସେ? ଯଦି ମୁଁ କହିବି କି ହଉଛି କ'ଣ, ମା ଛୁରୀରେ ପରିବା କାଟୁଛନ୍ତି, କୃଷକ ଲଙ୍ଗଳରେ ଚାଷ ହଳ କରୁଛି, ହେଲା। ଯଦି ମୁଁ କହିବି ପିଲାଟି ତୁଳିରେ ଚିତ୍ର ଆଙ୍କୁଛି, ମୁଁ ଯଦି କହିବି ମୁଁ କଲମରେ ଲେଖୁଛି, କଲମ ମୋତେ ସାହାଯ୍ୟ କରୁଛି ଲେଖିବା ପାଇଁ, ମାକୁ ଛୁରୀ ସାହାଯ୍ୟ କରୁଛନ୍ତି କାଟିବା ପାଇଁ, ଲଙ୍ଗଳ ସାହାଯ୍ୟ କରୁଛି କୃଷକକୁ ହଳ କରିବା ପାଇଁ, ପିଲାଟିକୁ ତୁଳି ସାହାଯ୍ୟ କରୁଛି ଚିତ୍ର ଆଙ୍କିବା ପାଇଁ, ଯିଏ ଯିଏ ସବୁ ସାହାଯ୍ୟ କଲେ ସେ ସବୁ ହେଇଗଲେ କରଣକାରକ। କରଣକାରକରେ କୋଉ ବିଭକ୍ତି ହୁଏ ନା ତୃତୀୟ ବିଭକ୍ତି ହୁଏ। ତୃତୀୟ ବିଭକ୍ତିର ଚିହ୍ନ କ'ଣ ନା ରେ ଦ୍ୱାରା ରେହି। ନେକ୍ସଟ ଯିବା, ଧୋବାକୁ ଲୁଗା ଦିଅ, ଧୋବାକୁ କେଉଁ କାରକ? ଧୋବାକୁ ଲୁଗା ଦିଅ, ଧୋବାକୁ କୋଉ କାରକ ବୋଲି ପଚାରିଛି। ତ ଆମେ ଜାଣିଛନ୍ତି କ'ଣ, କାହାକୁ କହିକି କ୍ୱେଶ୍ଚିନ୍ କଲେ ସମ୍ପ୍ରଦାନ କାରକ ଆସିବ ଆଉ କର୍ମକାରକ ମଧ୍ୟ ଆସିବ, କିନ୍ତୁ କୋଉଟା ସମ୍ପ୍ରଦାନ କାରକ ହବ, କୋଉଟା କର୍ମକାରକ ହବ, ଏଠି ତ ଚିହ୍ନ ବି ଆମକୁ ଦ୍ୱନ୍ଦ୍ୱରେ ପକଉଛି। ଯେମିତିକି କୁଙ୍କୁ ମାନଙ୍କୁ ଦ୍ୱିତୀୟରେ ବି ଚିହ୍ନ, କୁଙ୍କୁ ମାନଙ୍କୁ ଆମର ଚତୁର୍ଥରେ ବି ଚିହ୍ନ। ଏଇଠି ଏଇଟା ମନେ ରଖିବ କି ଆମେ ଯଦି କୌଣସି ପ୍ରକାର ସମ୍ପୂର୍ଣ୍ଣ ରୂପରେ କାହାକୁ କିଛି ଦାନ କରୁଛନ୍ତି, ଦେନ୍ ସେଠି ହେଇଯିବ ସମ୍ପ୍ରଦାନ କାରକ। ଯଦି ଆମେ ସମ୍ପୂର୍ଣ୍ଣ ଦାନ ନ କରିକି ଅଳ୍ପ ସମୟ ପାଇଁ କିଛି କାହାକୁ ଗୋଟେ ଦଉଛନ୍ତି, ସେଇଟା ହେଇଯିବ ଆମର କ'ଣ? ସେଇଟା ହେଇଯିବ ଆମର କ'ଣ? କର୍ମକାରକ, ହେଲା, କର୍ମକାରକ। ଯଦି ମୁଁ କହିବି କି ହେଉଛି ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦେଇ ସାରିଲା ପରେ ଆମେ କମ୍ ସମୟ ପାଇଁ ଦେଉଛନ୍ତି, ସେ ପୁଣି ଆଣିକି ଆମକୁ ଲୁଗା ଫେରେଇ ଦଉଛି, ତ ହେଇଯିବ ସେଠି କର୍ମକାରକ। ବୁଝିହେଲା? ଆଚ୍ଛା, ମୋତେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦିଅ। ଯଦି ମୁଁ କହିବି ଦାନ ଅର୍ଥ ଚତୁର୍ଥୀ, ହଁ, ସମ୍ୟକ ଦାନ ଅର୍ଥରେ କେଉଁ ବିଭକ୍ତି ହୁଏ? ଆଡିସନାଲ କ୍ୱେଶ୍ଚିନ୍ ଗୋଟେ ପଚାରୁଛି, ସମ୍ୟକ ଦାନ ଅର୍ଥରେ କୋଉ ବିଭକ୍ତି ହୁଏ? କ'ଣ ହବ କରେକ୍ଟ ଆନ୍ସର କହିଲ? ସମ୍ୟକ ଦାନ ଅର୍ଥରେ କୋଉ ବିଭକ୍ତି? କ'ଣ ହବ? ଲେନ୍ସ କାର୍ଟର ଆଡ୍ ଆସିଲା। ହଁ, ମୋ ଆଖି ଖରାପ ହେଇଗଲାଣି ନା, ସେଇଥିପାଇଁ ଲେନ୍ସ କାର୍ଟର ଆଡ୍ ଆସୁଛି, ହେଲା। କ'ଣ ହବ? କର୍ମକାରକ। ହଁ, କର୍ମକାରକ।
କର୍ମକାରକ ହବ। ସମ୍ୟକ ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହବ। ସମ୍ୟକ ମାନେ ହିଁ ସମ୍ପୂର୍ଣ୍ଣ। କାଲି କ୍ଲାସରେ ମୁଁ କହିଥିଲି, ସମ୍ୟକ ମାନେ ହଉଛି ସମ୍ପୂର୍ଣ୍ଣ। ତ ସମ୍ପୂର୍ଣ୍ଣ ହେଇଗଲା ମାନେ କ'ଣ ହବ? ଚତୁର୍ଥୀ ବିଭକ୍ତି ହବ, ଚତୁର୍ଥୀ ବିଭକ୍ତି ହବ। ନେକ୍ସଟ ବା ନେକ୍ସଟ କ'ଣ ହେଇଛି ନା, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହନ୍ତି? ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାକୁ ଆମେ କ'ଣ କହିବା? ବଚନ, ପଦ, କାରକ ନା ବିଭକ୍ତି? କ'ଣ କହିବା? ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାକୁ ଆମେ କହନ୍ତି ପଦ। ଯେତେବେଳେ ବର୍ଣ୍ଣ ଆସିକି ବର୍ଣ୍ଣିତ ରୂପ ପ୍ରଦାନ, ସରି, ଗୋଟେ ଧ୍ୱନି ଆସିକି ବର୍ଣ୍ଣିତ ରୂପ ପ୍ରଦାନ କରେ। ହଁ, ଭେରି ଗୁଡ୍। ଯେତେବେଳେ ହେଉଛି କ'ଣ ନା ଧ୍ୱନି ଗୋଟେ ଆସିକି ବର୍ଣ୍ଣିତ ରୂପ ପ୍ରଦାନ କରେ, ତାକୁ କ'ଣ କୁହନ୍ତି? ବର୍ଣ୍ଣ ବୋଲି କୁହନ୍ତି। ସମ୍ୟକ ମାନେ ଭାବିଲ କିଛି ସମୟ ପାଇଁ। ହଁ, ମୁଁ ସେଇଟା ଜାଣିଛି, ପିଲାମାନଙ୍କ ମାଇଣ୍ଡରେ ଏଇଟା ଥାଏ, ହେଲା। ତ ସେଇଟାରେ ହିଁ କନଫ୍ୟୁଜ ହୁଅନ୍ତି ସେମାନେ, ଭାବନ୍ତି ହଁ, ଅଳ୍ପ ଟିକେ କ'ଣ ଗୋଟେ ଦେଇଦେବେ ଆଉ ସେଥିପାଇଁ କର୍ମ ହବ। କିନ୍ତୁ ଅଳ୍ପ ଟିକେ ନାହିଁ, ସମ୍ପୂର୍ଣ୍ଣ ହେଲା। ଧ୍ୱନି ଯେତେବେଳେ ବର୍ଣ୍ଣିତ ରୂପ ପ୍ରଦାନ କରେ, ତାକୁ ବର୍ଣ୍ଣ କୁହାଯାଏ। ବର୍ଣ୍ଣ ଯେତେବେଳେ ଆମର କୌଣସି ପ୍ରକାର ଅର୍ଥ ପ୍ରଦାନ କରେ, ସମାହାରକୁ ନେଇକି, ବର୍ଣ୍ଣର ସମଷ୍ଟିକୁ ନେଇକି, ଦେନ୍ ସେଟାକୁ ଶବ୍ଦ କୁହାଯାଏ। ଶବ୍ଦ ଯେତେବେଳେ ବାକ୍ୟରେ ପ୍ରୟୋଗ ହୁଏ, ବାକ୍ୟର ପ୍ରତ୍ୟେକଟି ଅଂଶକୁ କ'ଣ କୁହାଯାଏ ନା ପଦ କୁହାଯାଏ। ହେଲା, ନେକ୍ସଟ ଯିବା। ଧାତୁରେ ବିଭକ୍ତି ଚିହ୍ନ ଲାଗିଲେ କ'ଣ କୁହାଯିବ? ଧାତୁରେ ବିଭକ୍ତିର ଚିହ୍ନ ଲାଗିଲେ କ'ଣ କୁହାଯିବ? ବଚନ, କ୍ରିୟା ବିଭକ୍ତି, କାରକ ନା ଶବ୍ଦ ବିଭକ୍ତି? ଧାତୁରେ ଲାଗିଛି ମାନେ ପଦ ମିଶି ବାକ୍ୟ। Very good. କାଲି ସିଟି ପାଇଁ କ୍ଲାସ୍ ହେଇନି, କିନ୍ତୁ କାଲି ଓଟିଇଟି ପାଇଁ କ୍ଲାସ୍ ହେଇଛି। ଓଟିଇଟିରେ ସେଇ କହିଥିଲି ମୁଁ, ସିଟି ରିଲେଟେଡ୍ ବି କ୍ୱେଶ୍ଚିନ୍ ଅଛି। ହେଲା, ତ କ'ଣ ହବ? କ୍ରିୟା ବିଭକ୍ତି। ଧାତୁରେ ବିଭକ୍ତିର ଚିହ୍ନ ଲାଗିଲେ ତାକୁ କ୍ରିୟା ବିଭକ୍ତି ବୋଲି କୁହନ୍ତି। ଯେମିତି ମୁଁ କହିବି ଖାଉଛି, ଖାଉଛି, ଆନ୍ସର କ'ଣ ହବ? ଖା ଯୁକ୍ତ ଉଛି ପ୍ରତ୍ୟୟ। ଖା ହେଇଯିବ ଆମର ଧାତୁ। ଧାତୁ ସହିତ ଯାହା ଲାଗିଛି ତାକୁ କ'ଣ କୁହନ୍ତି ନା ହଉଛି ପ୍ରତ୍ୟୟ ବୋଲି କୁହନ୍ତି। କୋଉ ପ୍ରତ୍ୟୟ ବୋଲି ଆମେ କହିବା ନା କ୍ରିୟା ବିଭକ୍ତି କହିବା, ପର ପ୍ରତ୍ୟୟ କହିବା, ଧାତୁ ବିଭକ୍ତି କହିବା। ହେଲା, ନେକ୍ସଟ ଯିବା। କେଉଁ ପଦରେ ବିଭକ୍ତି ଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ? କୋଉଥିରେ ଆମର କ'ଣ ନା ବିଭକ୍ତି ଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟିବ? ଆମେ ଜାଣିଛନ୍ତି ଏଇଟା କ'ଣ? ସର୍ବନାମ ହବ। ସେ, ସେରୁ ସେମାନେ ହବ। ତାପରେ ତା, ତାରୁ ତାଙ୍କୁ ହବ, ତାରୁ ତାଙ୍କର ହବ। ପୁରାପୁରି ଅର୍ଥ ବଦଳି ଯାଉଛି, ପୁରାପୁରି ଆକୃତିରେ ଚେଞ୍ଜେସ୍ ଆସୁଛି। କିନ୍ତୁ ଯଦି ମୁଁ ବିଶେଷ୍ୟରେ ଲଗେଇବି, ଚେଞ୍ଜ ହବ କି? ହବ ନାହିଁ। କାହିଁକି ହବନି? ଯଦି ମୁଁ କହିବି ରାମ ଠାରେ, ରାମକୁ, ରାମ ଦ୍ୱାରା, ରାମର, ଏସବୁ କିଛି ରାମ ଚେଞ୍ଜ ହଉନାହିଁ ଆକୃତିରେ। ତ ସେଥିପାଇଁ ଆମର ଆନ୍ସର ହେଇଗଲା ସର୍ବନାମ। ହେଲା। ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ବାଛ। ଅନ୍ଧର ଲଉଡ଼ି ମାନେ କ'ଣ? ରଶ୍ମି, ଗୁଡ୍ ମର୍ଣ୍ଣିଂ। ହେଲା, ଅନ୍ଧର ଲଉଡ଼ି ମାନେ କ'ଣ? ଅସହାୟର ସହାୟ। ଜପାମାଳି ମାନେ କ'ଣ? ଅତି ପ୍ରିୟ। ଅହିନକୁଳ ସମ୍ପର୍କ, ଅହିନକୁଳ ସମ୍ପର୍କ ତ କ'ଣ ହବ? ଅହିନକୁଳ ସମ୍ପର୍କର କହିଲା ମାନେ ଆନ୍ସର ହବ ଘୋର ଶତ୍ରୁତା। ହେଲା, ଘୋର ଶତ୍ରୁତା। ଆକାଶ କୁସୁମ ରୂଢ଼ିଟିର ଅର୍ଥ କ'ଣ? ଆକାଶ କୁସୁମ ହେଲା, ଆକାଶ କୁସୁମ ଚିଲିକା ମାଛ, ଆମେ ଏମିତି କୁହନ୍ତି ନା। ତ ଆକାଶ କୁସୁମ କହିଲେ କାହାକୁ ବୁଝେଇବ ନା ହଉଛି ବୃଥା ସ୍ୱପ୍ନ, ବୃଥା ସ୍ୱପ୍ନ। କପାଳ ଲିଖନ ରୂଢ଼ିଟିର ଅର୍ଥ କ'ଣ? କପାଳ ଲିଖନ, କପାଳରେ ଲେଖିବା, ଲେଖନୀୟ କପାଳରେ ଲେଖିବା, କପାଳରେ ଚନ୍ଦନ ଲଗାଇବା, ଭାଗ୍ୟ ଫଳ। ଆନ୍ସର ହବ କ'ଣ ନା ଭାଗ୍ୟ ଫଳ। କପାଳ ଲିଖନ କେ କରିବ ଆନ, କେହି ତାକୁ ଚେଞ୍ଜ କରିପାରିବେ ନାହିଁ। ଜପାମାଳି ରୂଢ଼ିର ଅର୍ଥ କ'ଣ? କହିଦେଇଛି ଅଲରେଡି। କ'ଣ ଜପାମାଳି ମାନେ? ଅତି ପ୍ରିୟ। କହନ୍ତିନି ବୁଢୀ ମାର ସିଏ ତାର କ'ଣ ହେଇଛି? ଜପାମାଳି ହେଇଛି, ଅତି ପ୍ରିୟ ହେଇଛି। ଲୋଲୁପ ଦୃଷ୍ଟି ପକାଇବା ଅର୍ଥ ବୁଝାଉଥିବା ରୂଢ଼ିଟି ବାଛ। ଲୋଲୁପ ଦୃଷ୍ଟି ପକାଇବା ଅର୍ଥ ବୁଝାଉଥିବା ରୂଢ଼ିଟି ବାଛ। କ'ଣ? ଆଖି ଦେବା, ଆଖି ପକାଇବା, ଆଖି ରଖିବା ନା ଦୃଷ୍ଟି ପକାଇବା? ଲୋଲୁପ ଦୃଷ୍ଟି ପକାଇବା ମାନେ ଆଖି ପକାଇବା, ଆଖି ରଖିବା ମାନେ ନଜର ରଖିବା ବା ଦୃଷ୍ଟି ପକାଇବା। କେଉଁଟି ତୁଳନାତ୍ମକ ରୂଢ଼ି? ଏଥିମଧ୍ୟରୁ କୋଉଟା ଆମର ତୁଳନାତ୍ମକ ରୂଢ଼ି ହେଇଛି? କ୍ୱେଶ୍ଚିନ୍ ଆନ୍ସର ଦିଅ। ତୁଳନାତ୍ମକ ରୂଢ଼ି କହିଲା ମାନେ କ'ଣ? ଯୋଉଟାକି ତୁଳନା କରାଯାଏ ବା ପରି ଆମର ଲାଗିଥାଏ। ରକ୍ତ ଚାଉଳ ଚୋବାଇବା, ଏଟା ହବନି, ବା ଲାଗିଛି ମାନେ କ୍ରିୟାଯୁକ୍ତ ରୂଢ଼ି ହେଲା। ରକ୍ତ ଚାଉଳ ଚୋବାଇବା ମାନେ ରାଗରେ ଜର୍ଜରିତ ହବା। ହାତରେ ନ ମାରି ଭାତରେ ମାରିବା, କୌଣସି ପ୍ରକାର ତାଙ୍କର ହଉଛି କ'ଣ ନା ହଉଛି ଯେମିତିକି ଯୋଉଟାକି କାମ ତମେ କରୁଛ ସେଇଟାକୁ ଛଡ଼େଇ ନେବା, ହେଲା, ତାକୁ ଆମେ କୁହନ୍ତି ହାତରେ ନ ମାରି ଭାତରେ ମାରିବା। ଏଠି ବି ବା ଅଛି, ବା ଅଛି ମାନେ ଉପକ୍ରିୟାଯୁକ୍ତ ହବ। ଶୁଆ ପରି ଘୋଷିବା, ପରି ଆସିଗଲା ଆମର, ପରି ଆସିଗଲା ମାନେ ଆମର କ'ଣ ହେଇଯିବ? ତୁଳନାତ୍ମକ ରୂଢ଼ ହେଇଯିବ। ଗୋଡ଼ ହାତ ଧରିବା, ବା ଆସିଗଲା, କୌଣସି ପ୍ରକାର ପରି ଲାଗି ନାହିଁ, ଦେନ୍ କ୍ରିୟାଯୁକ୍ତ ହେଇଯିବ। ପରି ଲାଗିଛି ମାନେ ଅପସନ୍ ସି ରେ ଏଇଟା ହେଇଯିବ ଆମର ତୁଳନାତ୍ମକ ରୂଢ଼ି। ହେଲା, କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? କୋଉଟା ନୁହେଁ? ଯୋଉଠି ପରି ନ ଲାଗିଥିବ। ଏଠି ପରି ଲାଗିଛି, ଏଠି ପରି ଲାଗିଛି, ଏଠି ପରି ଲାଗିଛି। କୁମ୍ଭୀର କାନ୍ଦଣା ହେଇଯିବ କ'ଣ ନା ହେଉଛି ନୁହେଁ। ତ ନୁହେଁ ଯଦି କୋଉ ରୂଢ଼ି ତାହେଲେ ସେଟା ନା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ହବନି, କ୍ରିୟାହୀନ ରୂଢ଼ି। ହେଲା, ନେକ୍ସଟ ଯିବା 59 ନମ୍ବର କ୍ୱେଶ୍ଚିନ୍। ଖିଅ କାଢ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ? ଖିଅ କାଢ଼ିବା ଏଇଠୁ କେତେ ପରସେଣ୍ଟ ଆସିବ? ଯେତେବେଳେ ଏକ୍ଜାମ ଦେଇକି ଆସିବ ସେତେବେଳେ ଜାଣିଯିବ କେତେ ପରସେଣ୍ଟର କ୍ୱେଶ୍ଚିନ୍ ଆସିଛି। ହେଲା, ଖିଅ କାଢ଼ିବା ମାନେ କ'ଣ? କଥାକୁ ଘାଣ୍ଟି ଦୋଷ ବାହାର କରିବା। କହନ୍ତିନି ସେ ଜିରାରୁ ଶିରା କାଢୁଛି, ହେଲା, ସେ ଖିଅ କାଢୁଛି ବି ଏକା କଥା। ନେକ୍ସଟ, କେଉଁଟି କ୍ରିୟାଯୁକ୍ତ ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି ବା ଲାଗିଥିବ, ଏଇଠି ଏଇ ବା ଲାଗିଛି, କୌଣସି ପରି ଲାଗିନାହିଁ, ଏଇଟା ହବ। ଏ ସବୁ ଯାକ କ୍ରିୟାହୀନ, ହେଲା, କ୍ରିୟାହୀନ ସବୁ, କ୍ରିୟା ନାହିଁ। ନେକ୍ସଟ, ବିପଦକୁ ଡାକି ଆଣିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ବିପଦକୁ ଡାକି ଆଣିବା ଏହି ରୂଢ଼ି ବୁଝାଉଥିବା ଅର୍ଥଟି ଆମର କ'ଣ? ଖାଇବା ପତ୍ରରେ ଧୂଳି ଦେବା, ଚାଲିଲା ଶଗଡ଼ରେ ହାତ ଦେବା, ନାଟର ଗୋବର୍ଦ୍ଧନ ନା ଆ ବଳଦ ମତେ ବିଦ୍। କ'ଣ ହବ କରେକ୍ଟ ଆନ୍ସର? ସମସ୍ତେ ଜାଣିଛ କ'ଣ ହବ ନା ଆ ବଳଦ ମତେ ବିଦ୍। ହେଲା, ଆ ବଳଦ ମତେ ବିଦ୍, ତ ବିପଦକୁ ନିଜେ ନିଜେ ଡାକି ଆଣୁଛି। ଅସମ୍ଭବ ସମ୍ଭବ ହେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ? ଅସମ୍ଭବ ସମ୍ଭବ ହେବା ମାନେ ଉଷୁନା ଧାନ ଗଜା ହେବା, ଏଟା ହେଉଛି ଅସମ୍ଭବ କଥା ସମ୍ଭବ ହେବା। କେଉଁଟି କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ ଅଟେ? କ୍ରିୟାଯୁକ୍ତ ମାନେ ବା ଲାଗିଥିବ, ଦେଖ ଏଇଠି ବା ଲାଗିଛି, କୌଣସି ପରି ଲାଗି ନାହିଁ, ତ ଗାଲରେ ହାତ ଦେବା ହେଉଛି କ୍ରିୟାଯୁକ୍ତ। ରାବଣ ନିକଟରେ ସୀତାଙ୍କ ଆକୁଳ ପ୍ରାର୍ଥନା ଡ୍ୟାସରେ ପରିଣତ ହେଲା। କ'ଣ ଲେଖିଛି? କ'ଣ ଲେଖିଛି? ରାବଣ ନିକଟରେ ସୀତାଙ୍କ ଆକୁଳ ପ୍ରାର୍ଥନା ଡ୍ୟାସରେ ପରିଣତ ହେଲା। ମ୍ୟାମ୍ ମୋ ନାଁ ଟିକେ କୁହନ୍ତୁ, ପଳେଇଗଲା, ନାଁ ପଢ଼ି ପାରିଲିନି। ହେଲା, କ'ଣ ହବ ନା ହେଉଛି ଅରଣ୍ୟ ରୋଦନ, ଆକାଶ କୁସୁମ, କପାଳ ଲିଖନ, ଫଟା କପାଳ। ହିଁ ରାବଣ ନିକଟରେ ସୀତାଙ୍କ ଆକୁଳ ପ୍ରାର୍ଥନା ଅରଣ୍ୟ ରୋଦନରେ ପରିଣତ ହେଲା, ମାନେ ଯେତେ କହିଲେ ବି କୌଣସି ପ୍ରକାର ନିଷ୍ଫଳ, ନିଷ୍ଫଳ ପ୍ରାର୍ଥନା ହେଇଗଲା ଅରଣ୍ୟ ରୋଦନ। କୌଶଳରେ ଆୟତ କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କୌଶଳରେ ଆୟତ କରିବା, ହାତ ଦେବା, ହାତ କରିବା, ହାତକୁ ଦେବା ନା କରଛଡ଼ା ଦେବା? କ'ଣ ହବ ନା ଆନ୍ସର ହେଇଯିବ କରେକ୍ଟ ଆନ୍ସର ହଁ ଅରଣ୍ୟ ରୋଦନ। କୌଶଳରେ ଆୟତ କରିବା ମାନେ ହାତ କରିବା, କହନ୍ତିନି ତୁ ଟିକେ ତାକୁ ଆୟତ କରିନିଏ, ଆୟତ କରିନିଏ ମାନେ ହାତ କରିନିଏ। ହେଲା, 66, ସିଂହ ପରି ଯୁଝିବା ଏହା କେଉଁ ପ୍ରକାରର ରୂଢ଼ି? ସିଂହ ପରି ଯୁଝିବା ହବ, ହବ ପେପର 2 ବି ହବ। ହେଲା, ସିଂହ ପରି ଯୁଝିବା, ପରି ଅଛି, ପରି ଅଛି ମାନେ କ'ଣ ହେଇଯିବ? ତୁଳନାତ୍ମକ, ଅପସନ ଡି। ଶୁଦ୍ଧ ବନାନ ଏଇଟା କୁହ, ଶୁଦ୍ଧ ଅଶୁଦ୍ଧି ପଳେଇ ଆସିଲା। ଶୁଦ୍ଧ ବନାନ ଆମର କୋଉଟା ଅଛି? ସନ୍ନ୍ୟାସୀ, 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 ଦନ୍ତେନ ନ ନାହିଁ, ସନ୍ନ୍ୟାସୀ। ଜାଣିଛ ସମସ୍ତେ, ସନ୍ନ୍ୟାସୀ ଦ୍ୱିତୀୟ ନ ହବ ଆଉ କ'ଣ? ସନ୍ଧି ପଚାରିଲେ କ'ଣ ହବ? ସତ ଯୁକ୍ତ ନ୍ୟାସୀ, ସନ୍ନ୍ୟାସୀ। ତ ଅଛି, ତ ପରେ ଯଦି ନଥାଏ, ଯୋଉ ବର୍ଗର ବର୍ଣ୍ଣ ଥିବ ତାର ପଞ୍ଚମ ବର୍ଣ୍ଣ ହେଇଯିବ। ତର ପଞ୍ଚମ ବର୍ଣ୍ଣ ହେଉଛନ୍ତି ନ, ତ ନ ନ ଆମର ମିଶିଗଲେ ଦ୍ୱିତୀୟ ନ ହେଇଗଲେ। ଜ ଫଳା ଆକାର ଦିଆହେଇଛି ଲେଖିଦିଅ, ସରେ ଦୀର୍ଘ ଆକାର ଦେଇଦିଅ, ପୂର୍ବରୁ ଅଛି ସ, ହେଇଗଲା ଆମର ସନ୍ନ୍ୟାସୀ। ହେଲା, କେଉଁଟି ଶୁଦ୍ଧ? କୋଉଟା ଶୁଦ୍ଧ? ମଧ୍ୟାହ୍ନ, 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 କୋଉଟା ଠିକ ଅଛି? ଦିଟା ହନ ହନ ଅଛି ଲେଖା ହେଇଛି। ହଉ, ମତେ କୁହ କୋଉଟା ଠିକ ଅଛି? ମଧ୍ୟାହ୍ନ ଭୋଜନ ସବୁ କୋଉମାନେ ଖାଇଛ? ସ୍କୁଲ ଟାଇମରେ ମଧ୍ୟାହ୍ନ ଭୋଜନ କିଏ ସବୁ ଖାଇଛ ନା ତମେ ଇଂଲିଶ ମିଡିୟମରେ ପଢୁଥିଲ? କ'ଣ ହବ ୟାର ଆନ୍ସର? ଯେଉଁମାନେ ମଧ୍ୟାହ୍ନ ଭୋଜନ ଖାଇଛ ସେ ଠିକ ଦେଇପାରିବ। କ'ଣ ହବ କରେକ୍ଟ ଆନ୍ସର? 68, ଅପସନ୍ ବି। ଯେଉଁମାନେ ଅପସନ୍ ବି ଦଉଥିବ ତମେ ମାନେ ଅତି ଚାଲାକ। ହେଲା, 68ର ଯେଉଁମାନେ ଅପସନ୍ ବି ଦଉଛ, ତମେ ଅଧିକ ଚାଲାକ। କାହିଁକି କହିଲ? ତମେମାନେ ଭାବୁଥିବ କି ନ କ'ଣ ଏତେ କ'ଣ ସହଜିଆ କ୍ୱେଶ୍ଚନ୍ ସେ ପଚାରିବ କି ନା, ଜମା ନୁହେଁ। ଅପସନ୍ ବି ହିଁ ହେଇଥିବ ନା। ଯେଉଁମାନେ ଏତେ ଚାଲାକ ଦେଖେଇକି କହିଛ ଅପସନ୍ ବି, ସେମାନେ ନିହାତି ଭାବରେ ମୁଁ ଜାଣିଛି କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିନଥିବ, ଇଂଲିଶ ମିଡ଼ିୟମରେ ହିଁ ପଢ଼ିଥିବ। ତ କ'ଣ ହବ? ମଧ୍ୟାହ୍ନ କହିଲା ମାନେ ଏଠି ହ ନ ହବ, ଏଠି ମଧ୍ୟାହ୍ନ ହବ ନାହିଁ, ଏଇଟା ହବ, ଏଇଟା ହବ। ହେଲା, option A and C, A and C ଦୁଇଟା ହବ। କାହିଁକି ମଧ୍ୟାହ୍ନ କାହିଁକି ହେଲାନି? ମଧ୍ୟାହ୍ନ କାହିଁକି ହେଲାନି? କୌଣସି ପ୍ରକାର ରୁ ର ସ ନାହିଁ। ହେଲା, କୌଣସି ପ୍ରକାର ରୁ ର ସ ନାହିଁ। ହେଲା, ରୁ ର ସ ଯଦି ଥାନ୍ତା ତାହେଲେ ହେଇଥାନ୍ତା। ଯେମିତିକି ଅପରାହ୍ନ, ଅପରାହ୍ନରେ ଆମର କ'ଣ ନା ହ ନ ହୁଏ ନାହିଁ, ଅପରାହ୍ଣ ହୁଏ। ହେଲା, ତ ସେଥିପାଇଁ ର ଥିଲା ବୋଲି ସେଠି ହେଇଥାନ୍ତା। ତ ଏଠି ତ କ'ଣ ନାହିଁ, ପୂର୍ବାହ୍ନ, ପୂର୍ବାହ୍ନରେ ପୂର୍ବା ର ଅଛି, ର ଅଛି ବୋଲି ହ ତଳେ ନ ହଉଥିଲା। ଏଠି ତ କ'ଣ ଅଛି କି ନାହିଁ, ତ ସେଥିପାଇଁ ବେଶୀ ଚାଲାକ ହୁଅ ନାହିଁ। ହେଲା, 79, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ବନାନ? କୋଉଟା ହବ ଶୁଦ୍ଧ ବନାନ? ବୈଦେହୀ, ବୈଦେହୀ ହର୍ଷଇ, ବୈଦେହୀ ନା ବୈଦେହିକ? କ'ଣ ହବ କରେକ୍ଟ ଆନ୍ସର କୋଉଟା? କ'ଣ ହବ? A, Vaidehi. Very good, option A. 70 number question, 70 number question ପଚାରିଛି କ'ଣ ନା ଶାରୀରିକ ଶବ୍ଦର ଶୁଦ୍ଧ ରୂପଟି କ'ଣ? ଶରୀର ଯୁକ୍ତ ଇକ, ଶାରୀରିକ। ଏଥର ବିଏଡ୍ ଏକ୍ଜାମରେ କ୍ୱେଶ୍ଚନ୍ ପଚାରିଥିଲା। ହେଲା, ବିଏଡ୍ ଏକ୍ଜାମରେ କ୍ୱେଶ୍ଚନ୍ ପଚାରିଥିଲା। ଶାରୀରିକ କହିଲା ମାନେ ଶରୀର ଯୁକ୍ତ ଇକ, ଶରୀର ଯୁକ୍ତ ଇକ। ହେଲା, ତାପରେ ହେଉଛି ଶରୀର ଯୁକ୍ତ ଇକ, ଶାରୀରିକ କେମିତି ହବ? ଏଇଟା ପ୍ରଥମେ ଦୀର୍ଘ ହେଇ ଆସିବ, ତାପରେ ହ୍ରସ୍ୱ ଆସିବ। ହେଲା, କେଉଁଟି ଶୁଦ୍ଧ ଶବ୍ଦ? କେଉଁଟି ଶୁଦ୍ଧ ଶବ୍ଦ? ଅନସୂୟା, ଅନୁସୂୟା। ଅନସୂୟା ହେଉଛି ହର୍ଷଉକାର ନା ଅନୁସୂୟା ହର୍ଷଉ ହର୍ଷଉ ଦୁଇଟା ଅଙ୍କ ହବ। କ'ଣ ହବ କରେକ୍ଟ ଆନ୍ସର? ଅନସୂୟା। ଅନସୂୟା କହିଲା ମାନେ ଅପସନ୍ ଏ। ହେଲା, ଅନୁସୂୟା କେବେ ବି ହୁଏ ନାହିଁ, ଅନସୂୟା ହୁଏ, ଅନସୂୟା। ହେଲା, ଅପସନ୍ ଏ। ନେକ୍ସଟ, କୃପଣ ଶବ୍ଦର ଶୁଦ୍ଧ ବିଶେଷ୍ୟ ରୂପଟି ବାଛ। କୃପଣତା, କାର୍ପଣ୍ୟ ନା କାର୍ପଣ୍ୟତା ନା ହେଉଛି ଏ ଆଣ୍ଡ ବି। କୃପଣତା ହେଇପାରିବ, କାର୍ପଣ୍ୟ ବି ହେଇପାରିବ। Option D is the correct answer. Next, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ବନାନ? ଉଜ୍ଜଳର ସ୍ପେଲିଂ କୁହ ଜଲ୍ଦି ଜଲ୍ଦି। ଉଜ୍ଜଳର ସ୍ପେଲିଂ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ବନାନ? ଉଜ୍ଜଳ ନା ଉଜ୍ଜ୍ୱଳ ନା ଉଜ୍ଜଳ ନା ଉଜଳ? କ'ଣ ହବ? ଉତ ଯୁକ୍ତ ଜ୍ୱଳ, ଆନ୍ସର ହବ କ'ଣ ନା ଉଜ୍ଜଳ। ହେଲା, ଉତ ଯୁକ୍ତ ଜ୍ୱଳ, ଆନ୍ସର ହବ କ'ଣ ନା ଉଜ୍ଜଳ। ତ କିମ୍ବା ଦ ପରେ ଯଦି ଜ ଆମର ଆସୁଛି କିମ୍ବା ଝ ଆସୁଛି, ତାହେଲେ ଦ୍ୱିତୀୟ ଜ ଦ୍ୱିତୀୟ ଝ ହୋଇଯାଏ। ତ ଦ୍ୱିତୀୟ ଜ ଆଗେ କରିଦିଅ, ବ ଫଳା ଅଛି ବ ଫଳା ବସେଇ ଦିଅ, ପରେ ଅଛି ଳ, ପୂର୍ବରେ ଅଛି ଉ, ହେଇଗଲା ଆମର ଉଜ୍ଜଳ। ହେଲା, ଉଜ୍ଜଳର ସ୍ପେଲିଂ ଦ୍ୱିତୀୟ ଜ ବ ଫଳା, କିନ୍ତୁ ପ୍ରଜ୍ୱଳର ସ୍ପେଲିଂ କ'ଣ? ଏଇଟା ଖାଲି, କାହିଁକି ନା ପ୍ର ଅଛି ଏଠି, କୌଣସି ପ୍ରକାର ଉ ତୁ ନାହିଁ, ତ ନାହିଁ। Option C. କେଉଁଟି ଶୁଦ୍ଧ? ଗବେଷଣା। ଗବେଷଣା ତମେ ଜାଣିଛନ୍ତି ଏଇଟା, ଆଉ କ'ଣ? ଗବେଷଣା ଏକାର ଅଛି, ଏକାର ଅଛି ମାନେ ମୂର୍ଦ୍ଧନ୍ୟ ଷ ଆସିବ। କାହିଁକି ନା ଅ କିମ୍ବା ଆ ପରେ ଯଦି ଆମର ସ ଆସୁଛି ଦନ୍ତେଶ ହୁଏ। ମୁଦନେ ସରି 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 ହେଲା, ଯଦି ଆମର ହର୍ଷଇ କିମ୍ବା ହର୍ଷଉ, ହର୍ଷଇ ଠାରୁ ଓ ପର୍ଯ୍ୟନ୍ତ ଆସିଲା ମାନେ ମୂର୍ଦ୍ଧନ୍ୟ ଷ ହୁଏ। ହେଲା, ତ ଏ ଅଛି ମାନେ ମୂର୍ଦ୍ଧନ୍ୟ ଷ ଆସିଲା। ସୌଜନ୍ୟ ଶବ୍ଦଟି କିପରି ଶୁଦ୍ଧ ହେବ? ସୌଜନ୍ୟତା, ସୁଜନ୍ୟତା, ସୌଜନ୍ୟ ନା ଆମର ସୌଜନ୍ୟ ପୂର୍ଣ୍ଣତା? ସୌଜନ୍ୟ ଶବ୍ଦଟି କିପରି ଶୁଦ୍ଧ ହେବ? ତୁମ ସୌଜନ୍ୟରେ ମୁଁ ମୁଗ୍ଧ। ହେଲା, ସୌଜନ୍ୟ ହିଁ ଠିକ। ଏତିକି ତମର କ୍ୱେଶ୍ଚିନ୍ ନା ଆହୁରି ଅଛି? ଆହୁରି ଅଛି, ଆଉ କେତେଟା ଅଳ୍ପ ଅଛି, କରିଦେବା। କେଉଁଠି ଠିକ ବନାନ? ଦୁରବସ୍ଥା। ଦୁରବସ୍ଥା କହିଲା ମାନେ ଦୁଃଯୁକ୍ତ ଅବସ୍ଥା, ଦୁରବସ୍ଥା। ଏଇଟା ସରିଗଲା, ଆଉ ଅଳ୍ପ 5ଟା କ୍ୱେଶ୍ଚିନ୍ ଅଛି। ହେଲା, ଦୁଃଯୁକ୍ତ ଅବସ୍ଥା, ଦୁରବସ୍ଥା। କାହିଁକି ବିସର୍ଗ ହଟିଲା, ର ବସିବ, କାହିଁକିନା ଏଇଟା ର ଜାତ ବିସର୍ଗ। ରଟା ମିଶିବ କୋଉଠି? ଅ ସହିତ। ର ଲେଖିଦିଅ। ପୂର୍ବରେ ଥିଲା କ'ଣ ନା ଦୁ, ପରେ ଅଛି କ'ଣ? ବସ୍ଥା, ହେଇଯିବ ଦୁରବସ୍ଥା। କ'ଣ ଆନ୍ସର? ଦ ହର୍ଷଉ ର ବସ୍ଥା, ଦୁରବସ୍ଥା। ଏ କ୍ୱେଶ୍ଚନ ବହୁତ ହି ରିପିଟ୍ ହୁଏ, ହେଲା। 77, ମନକୁ ହରଣ କରେ ଯେ ମନୋହର। ମନୋହର, ମନୋହ ଯୁକ୍ତ ହର, ମନୋହର। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ମସ୍ତକ ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ଅର୍ଥରେ ଆ ଉପସର୍ଗ, ଉପସର୍ଗ ଅଛି ମାନେ ଅବ୍ୟୟୀଭାବ ସମାସ ହେଲା। ଅବ୍ୟୟୀଭାବ ସମାସ, ଆପାଦ ମସ୍ତକ। ଯାହା ଦେଖାଯାଉଅଛି ତାହା ହେଉଛି କ'ଣ? ଦୃଶ୍ୟ, ଦ୍ରଷ୍ଟବ୍ୟ, ଦୃଷ୍ଟ ନା ହେଉଛି ଦୁଷ୍ଟ? ଯାହା ଦେଖାଯାଉଛି ତାହା ଦୃଷ୍ଟ, ଦୃଷ୍ଟ ହେଉଛି। ଯାହା ପୂଜାର ଯୋଗ୍ୟ, ପୂଜ୍ୟ, ପୂଜାସ୍ପଦ, ପୂଜେୟ, ପୂଜନୀୟ। ଯାହା ପୂଜାର ଯୋଗ୍ୟ କ'ଣ ହବ? ଯାହା ପୂଜାର ଯୋଗ୍ୟ ତା କ'ଣ ହବ? ପୂଜାସ୍ପଦ। ଶତ୍ରୁକୁ ବଧ କରିଛି ଯେ, ତାକୁ କ'ଣ କହିବା? ଶତ୍ରୁଘ୍ନ, ଶତ୍ରୁଘ୍ନ ହେଲା। ସରିଲା ରେ, ଶେଷ, ସରିଗଲା ତମମାନଙ୍କର 80ଟା। କେତେଟା ଥିଲା କ୍ୱେଶ୍ଚନ୍? 81, 81ଟା କ୍ୱେଶ୍ଚନ୍ ଥିଲା ତମମାନଙ୍କର, ସରିଗଲା। ତ ନେକ୍ସଟ କ୍ଲାସ୍ରେ ତମମାନଙ୍କର କ'ଣ ଆଣିବି? କାରକ ବିଭକ୍ତି ଆଣିବି, ତା ସହିତ ତାର ଥିଓରି ସହିତ MCQ ଆଣିବି, ହେଲା। କାରକର ଫର୍ଷ୍ଟ ଆମେ ଥିଓରି କରିବା, ଥିଓରି କରିସାରିଲା ପରେ ତାର MCQ କରିବା, ଯାହା ଯାହା ରିଲେଟେଡ୍ କ୍ୱେଶ୍ଚନ୍ ସବୁ ଆସୁଛି। ସେଟା ସରିଲା ପରେ ତାପରେ ବିଭକ୍ତିଟା ଟିକେ ଲେନ୍ଦି ଅଛି, ଗୋଟେ କ୍ଲାସ୍ରେ ସରିହେବନି ଯେହେତୁ କାରକ ବିଭକ୍ତି, ତ କାରକର ଗୋଟେ କ୍ଲାସ୍ ଆଣିବି, ଥିଓରି ପ୍ଲସ୍ MCQ, and ବିଭକ୍ତିର ମଧ୍ୟ ଥିଓରି ପ୍ଲସ୍ MCQ। ଠିକ୍ ଅଛି? ତାର ସବୁ ଟ୍ରିକ୍ ଏସବୁ ନେଇ ଆସିବି, ଯେଉଁଟାକି ତମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। Thank you.